ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟାମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଲಂ ଶୁକମୁଖାଦଦ୍ରବ୍ୟାମୃତସଂୟୁକ୍ତಂ ପିବତଂ ଭାଗବତରସମାଲୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକର। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରାହୁ ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରାହୁ ହା କୃଷ୍ଣ ବୋଲି ଜୀବ ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରି ହରେ। ଆନନ୍ଦେ ବୋଲ ହରି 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 କରିବେ ବାବୁ ପାରି। ଆନନ୍ଦେ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ଦିଅ ହୁଳହୁଳି। ହରି ହରି ବୋଲ, ହରି ହରି ବୋଲ, ହରି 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 ବୋଲ, ହରି ହରି ବୋଲ, ହରି ହରି। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି। ରାଧେ ରାଧେ ବୋଲ, ଶ୍ୟାମ ଶ୍ୟାମ ବୋଲ, ରାଧେ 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 ବୋଲ, ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ। ହେ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ, ରାଧେ ଶ୍ୟାମ ବୋଲ, ରାଧେ ରାଧେ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ହେ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ। ବୋଲନ୍ଦେ କବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବୋଲନ୍ଦେ କବାର ହରି ହରି ବୋଲ। ବ୍ରହ୍ମନଦ୍ୟାಂ ସରସ୍ୱତ୍ୟାମାଶ୍ରମଃ ପଶ୍ଚିମେ ତଟେ ସମ୍ୟାପ୍ରାସ ଇତି ପ୍ରୋକ୍ତಂ ଋଷୀଣାಂ ସତ୍ରବର୍ଦ୍ଧନଃ। ବ୍ରହ୍ମନଦ୍ୟାಂ ସରସ୍ୱତ୍ୟା। ପ୍ରଥମେ ପ୍ରାଣପ୍ରିୟତମ ପରମ କାରୁଣିକ ରାସରସିକ ଶେଖର ଶ୍ରୀ ରାଧାମୋହନଙ୍କ ଅତୁଳ ରଙ୍ଗମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ସମସ୍ତଙ୍କୁ ହରି ହରି ବୋଲ, ଜୟ ଜଗନ୍ନାଥ, ହରି ବୋଲ। ଶ୍ରୀମଦ୍ ଭାଗବତରେ ଲିପିବଦ୍ଧ ଅଛି, ବ୍ରହ୍ମନଦ୍ୟାಂ ସରସ୍ୱତ୍ୟା ମାଶ୍ରମଃ ପଶ୍ଚିମେ ତଟେ। ବ୍ରହ୍ମନଦୀ, ବ୍ରହ୍ମନଦୀ କାହାକୁ କୁହାଯାଏ? ସରସ୍ୱତୀ ନଦୀ କି ବ୍ରହ୍ମନଦୀ କୁହାଯାଏ। ସରସ୍ୱତ୍ୟା ମାଶ୍ରମ ପଶ୍ଚିମ ତଟେ, ସରସ୍ୱତୀ ନଦୀ ତଟରେ ବ୍ୟାସଦେବଙ୍କର ଆଶ୍ରମ। ବ୍ୟାସଙ୍କ ଆଶ୍ରମ ନାଁ ହେଲା ସମ୍ୟାପ୍ରାସ। ସମ୍ୟାପ୍ରାସ ମାନେ ପ୍ରାସ ବୋଇଲେ ଦୁଃଖ, ସମସ୍ତ ଦୁଃଖ ଯୋଉଠି ଲାଘବ ହୁଏ ସେଇ ସ୍ଥାନର ନାମ ହେଲା ସମ୍ୟାପ୍ରାସ ଆଶ୍ରମ। ଏବଂ ତା ଚାରିପଟରେ ବଦରିକା ବର୍ଣ୍ଣ ବେଷ୍ଟିତ ଅଛି। ବଦରିକି ଆମେ କ'ଣ କହୁ? ବଦରି ସଂସ୍କୃତରେ ବଦରି କୁହାଯାଏ, ଓଡ଼ିଆରେ କୁହାଯାଏ ବର କୋଳି। ଯେ କି ଚାରିଆଡ଼େ କ'ଣ ଅଛି ନା ବଦରିକା ବର୍ଣ୍ଣ ଅଛି। ହଁ, ବରକୋଳିର ଜଙ୍ଗଲ ପରିବେଷ୍ଟିତ ହେଇଛି। ସେଇପାଇଁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଉଦ୍ଧବକୁ ଲୀଳାର ଶେଷ ଭାଗରେ କହିଥିଲେ କ'ଣ ଯେ କି ତୁମେ ଉଦ୍ଧବ ବଦରିକା ଆଶ୍ରମକୁ ଚାଲିଯାଅ। ଉଦ୍ଧବ କ'ଣ କହିଥିଲେ ଭଗବାନଙ୍କୁ? ଆଶ୍ରମ ନାମେ ବଦରିକା ସେ କି ପା ତୋଠାରୁ ଅଧିକା। କହିଲେ ହେ ଭଗବାନ, ତୋ ଚରଣ ଠାରୁ କ'ଣ ବଦରିକା ଆଶ୍ରମ ବହୁତ ବଡ଼? ଭଗବାନ କିନ୍ତୁ ତାଙ୍କୁ ଉଦ୍ଧବଙ୍କୁ କହିଥିଲେ ଜ୍ଞାନର କଥା ଶେଷ ସମୟରେ। କାହିଁକି କହିଥିଲେ ନା କେବଳ ଉଦ୍ଧବ ଭାବୁଥିଲେ ଭଗବାନ କେବଳ ଏଇ ସ୍ଥାନରେ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ସୀମାବଦ୍ଧ ବୋଲି। ଭଗବାନ କାହିଁକି ଉଦ୍ଧବକୁ କହିଥିଲେ ସମ୍ୟାପ୍ରାସ ଆଶ୍ରମକୁ ଯିବା ପାଇଁ? ନା ଯିଏ ଭଗବାନଙ୍କୁ ଭଲ ଭାବରେ ଜାଣିଛି ସେ ଜାଣିଛି ଭଗବାନ ସର୍ବତ୍ର ବିରାଜିତ, ସେ ଯେଉଁଠିକି ଯିବ ଭଗବାନ ସେଇଠି ହିଁ ଅଛନ୍ତି, ସବୁଆଡ଼େ ଅଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଜାଗାରେ ନାହାନ୍ତି କି ନିର୍ଦ୍ଦିଷ୍ଟ ଜାଗାରେ ଅଛନ୍ତି ଏମିତି ନାହିଁ। ଉଦ୍ଧବଙ୍କର ବ୍ରହ୍ମ ଦୃଷ୍ଟି ହେଇ ନଥିଲା, ସେ କେବଳ ଭାବୁଥିଲେ ଭଗବାନ କେବଳ ଏଇ ଜାଗାରେ ଅଛନ୍ତି, ଅଲଗା କେଉଁ ଜାଗାରେ ନାହାନ୍ତି। ସେଇପାଇଁ ଭଗବାନ ତାଙ୍କୁ ସମ୍ୟାପ୍ରାସ ଆଶ୍ରମକୁ ଯିବା ପାଇଁ କହିଥିଲେ। କିନ୍ତୁ ଉଦ୍ଧବ ନାରାଜ ଥିଲେ ପ୍ରଥମେ, କହିଲେ ନାଇଁ ପ୍ରଭୁ ମୁଁ ଯିବି ନାହିଁ, ମୁଁ ଆପଣଙ୍କ ଚରଣ କମଳ ଛାଡ଼ି କୁଆଡ଼କୁ ଯିବି ନାହିଁ। ଭଗବାନ କିନ୍ତୁ ଚାହୁଁଥିଲେ ଉଦ୍ଧବ ସର୍ବତ୍ର ବ୍ରହ୍ମ ଦର୍ଶନ କର। ସେଇଭଳି ଭାବରେ ସରସ୍ୱତୀ ନଦୀର ପଶ୍ଚିମ ତଟରେ ସମ୍ୟାପ୍ରାସ ଆଶ୍ରମ। ସମ୍ୟାପ୍ରାସ ଇତି ପ୍ରୋକ୍ତମ ଋଷୀଣାମ ସତ୍ରବର୍ଦ୍ଧନମ। ଋଷିମାନେ ସେ ସ୍ଥାନରେ ଅନେକ ଯଜ୍ଞକୁଣ୍ଡ ସବୁ ଅଛି, ଅନେକ ଯଜ୍ଞକୁଣ୍ଡ ଅଛି। ଦୈନନ୍ଦିନ ସବୁ ଋଷିମାନେ ମିଶିକିରି କ'ଣ କରନ୍ତି? ଯଜ୍ଞ କରନ୍ତି। ଏଇଭଳି ଏକ ପବିତ୍ର ଆଶ୍ରମରେ ବ୍ୟାସଦେବଙ୍କର ଆଶ୍ରମ ଥିଲା, ତା ଚାରି ପାଖରେ ଋଷିମାନେ ମିଶି ଯଜ୍ଞ କରୁଥିଲେ। ଯେଉଁଠି ବଦ୍ରିନାଥ ଗଲାବେଳେ ବାଟରେ ପଡ଼ନ୍ତି ସେ ଆଶ୍ରମ। ସେଇଠି ଯେତେବେଳେ କ'ଣ କଲେ ନା ନାରଦ ତ ଉପଦେଶ ଦେଇକିରି ଗଲେ କାହାଙ୍କୁ? ବ୍ୟାସଙ୍କୁ। ବ୍ୟାସ କ'ଣ କଲେ ନା ନିଜର ମନକୁ ଆତ୍ମାରେ ସମାହିତ କରିବାକୁ ଲାଗିଲେ। ଭକ୍ତି ଯୋଗେନ ମନସି ସମ୍ୟକ୍ ପ୍ରଣିହିତେ ମଳେ ଅପଶ୍ୟତ୍ ପୁରୁଷଂ ପୂର୍ବಂ ମାୟାଂ ଚ ତଦପାଶ୍ରୟାମ। ନାରଦ କ'ଣ ଉପଦେଶ ଦେଇଥିଲେ? ଭକ୍ତି ଯୋଗ, ଭକ୍ତି ପ୍ରେମ। ହଁ, ଏଇ ଉପଦେଶ ଦେଇକି ଯାଇଥିଲେ କାହାକୁ? ବ୍ୟାସଙ୍କୁ। କହିଲେ ହେ ବ୍ୟାସ, ଯେତେ ଜ୍ଞାନ ଆଲୋଚନା କଲେ ତମେ ଆନନ୍ଦ ପ୍ରାପ୍ତି ହବ ନାହିଁ। ପ୍ରଥମେ ଭଗବାନ ସେବା କରିବା ପାଇଁ ପଡ଼ିବ ତୁମକୁ, ଭଗବାନଙ୍କର ଶ୍ରୀ ବିଗ୍ରହକୁ ଅର୍ଚ୍ଚନ କରିବା ପାଇଁ ତୁମକୁ ପଡ଼ିବ ଏବଂ ଏ ଅର୍ଚ୍ଚା ବିଗ୍ରହ ପାଖରେ ତୁମେ ତାଙ୍କ ସହିତ କିଛି ସମ୍ବନ୍ଧ ଯୋଡ଼ିବା ପାଇଁ ପଡ଼ିବ। ସେମିତି ଭଗବାନ ବୋଲି ନୁହେଁ, ସାଂସାରିକ ସମ୍ବନ୍ଧ ଯେଉଁ ସବୁ ଯୋଡ଼ିଛ ଅନେକ ଲୋକଙ୍କ ଠାରେ, ଭଗବାନଙ୍କୁ ସେଇଭଳି କିଛି ଗୋଟେ ସମ୍ବନ୍ଧ, ଶାନ୍ତ, ଦାସ, ସଖ୍ୟ, ବାତ୍ସଲ୍ୟ, ମଧୁରା, ଏ ଭାବ ଭିତରୁ ଗୋଟିଏ ଭାବକୁ ଧରିବା ପାଇଁ ପଡ଼ିବ। କେହି କେହି ବାତ୍ସଲ୍ୟ ଭାବରେ ଗୋପାଳକୁ ପୂଜା କରନ୍ତି ନିଜର ପୁଅ ବୋଲି, କେହି କେହି ସଖା ଭାବରେ, ହଁ, ଭଗବାନଙ୍କୁ ସଖା ଭାବରେ ପୂଜା କରିନାହାନ୍ତି କେଉଁମାନେ? ସୁଦାମା, ଅର୍ଜୁନ, ଏମାନେ ସବୁ ସଖ୍ୟ ଭାବର ଉପାସକ। ଦାସ୍ୟ ଭାବର ଉପାସକ ଭଗବାନ ମହାବୀର, ହଁ, ଦାସ ଭାବରେ ସେବା କରିଛନ୍ତି, ମଧୁର ଭାବରେ ଗୋପୀମାନେ ସେବା କରିଛନ୍ତି, ବାତ୍ସଲ୍ୟ ଭାବରେ ନନ୍ଦ ଯଶୋଦା, ହଁ, ଆଉ ଶାନ୍ତ ଭାବରେ ଅଷ୍ଟପାଟବଂଶୀ। ନା ନାଇଁ, ଏଇମାନେ ସବୁ ଗୋଟେ ଗୋଟେ ଭାବର ଅଧିକାରିଣୀ। ଦ୍ରୌପଦୀ ମଧ୍ୟ ସଖ୍ୟ ଭାବ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ। ଭଗବାନ କହୁଛନ୍ତି ଏଇ ଭାବ ଭିତରୁ ଗୋଟିଏ କିଛି ଭାବକୁ ତମେ ଧର, ନହେଲେ ବାବାଜୀ ଭଳିଆ ଦୁଇଟା ଭାବ ଧରିବନି। ଗୋଟାଏ ଭାବ ବେଳେବେଳେ ଧରିବ ଛୋଟ ପୁଅ ବୋଲି, ଯେତେବେଳେ ବିରାଡ଼ି କାନ୍ଦିବ ସେତେବେଳେ ଭଗବାନ ଯେତେବେଳେ ଡରିବ ସେତେବେଳେ କ'ଣ ହେବ? କହିବ ନା ଇଏ ଭଗବାନ ନୁହେଁ, ଯଦି ଭଗବାନ ହେଇଥାନ୍ତା କ'ଣ ବିରାଡ଼ିଟାକୁ ଡରିଥାନ୍ତା କି? ଯେତେବେଳେ ଡରିଲା ଭଗବାନ ସେତେବେଳେ କିଲା ମାରି ପଳେଇଲେ। କାହିଁ ପଳେଇଲେ? ଭଗବାନ ଭାବିଲେ, କହିଲେ ମୋତେ ତ ଏଇ ଗୋଟିଏ ଭାବରେ ଭାବୁନି, ତାହେଲେ ମୁଁ କାହିଁ ଏଠି ରହିବି? ଭଗବାନ ପଳେଇଗଲେ। ଭାଗବତରେ କ'ଣ କୁହାହେଲା? ତୁ ଯେବେ ଏକ ଭାବେ ଭାବୁ, ଏକ ଭାବେ ଭାବୁ, ଏ ଘୋର ସଂସାର ତାରିବୁ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ଭଗବାନ କହିଲେ ତୁ ଯେବେ ଏକ ଭାବେ ଭାବୁ। ଏକ ଭାବ କ'ଣ ନା ଗୋଟିଏ ଭାବକୁ ଭଗବାନଙ୍କ ସହିତ ଯୋଡ଼ି ଦିଏ। ହୁଏତ ଶାନ୍ତ, ଦାସ୍ୟ, ସଖ୍ୟ, ନହେଲେ ବାତ୍ସଲ୍ୟ, ନହେଲେ ମଧୁର ଭାବକୁ ଭଗବାନଙ୍କ ସହିତ ସମ୍ବନ୍ଧ ତୁ ଯୋଡ଼ିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ସ୍ଥାପନ ନ କରିଛୁ ସେ ପର୍ଯ୍ୟନ୍ତ କ'ଣ ହେବ ନା ଜଗତ ସାରା ସମସ୍ତଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ପାଇଁ ମଣିଷ ଧାଉଁଥିବ। ଯେଉଁଦିନ ଭଗବାନଙ୍କ ସହିତ ସମ୍ବନ୍ଧ ପୁରା ପକ୍କା ହେଇଯିବ, ଜଗତର ଆଉ ସବୁ ସମ୍ବନ୍ଧ ଫିକା ଫିକା ଜଣା ପଡ଼ିବ ନା ନାହିଁ? ତେଣୁ ଭଗବାନ କହୁଛନ୍ତି ଗୋଟିଏ ଭାବ ମୋତେ ଭାବେ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଆଜି ମଙ୍ଗଳା ରକ୍ଷା କର, କାଲି ଶନି ରକ୍ଷା କର, କାଲି କାଳୀ ରକ୍ଷା କର, ହଜାର ମନ୍ଦିର ଆମେ ବୁଲୁଛେ, କିନ୍ତୁ ଭାବନା ସ୍ଥିର ହେଇ ନାହିଁ। କହିଲେ ଗୋଟିଏ ଭାବରେ ମୋତେ ଭାବେ। ତାହେଲେ ଆମେ ପ୍ରଶ୍ନ ଆସେ, କ'ଣ ଅନେକ ଅନ୍ୟ ଅଲଗା ମନ୍ଦିରକୁ ଯିବା ଭୁଲ ନା ଯିବା ଉଚିତ? କିନ୍ତୁ ତା ଭିତରେ ପରମାତ୍ମା ଶ୍ରୀକୃଷ୍ଣକୁ ଭଜନ କରିବା ଆବଶ୍ୟକ, ନହେଲେ ଆଉ କେହି ଉଦ୍ଧାର କରିପାରିବେ ନାହିଁ। ସେଇପାଇଁ ଭାଗବତରେ କୁହାଯାଇଛି, ହା କୃଷ୍ଣ ବୋଲି ଯାଉ ଜୀବ, ମୋର ଜୀବ ଗଲାବେଳେ କୃଷ୍ଣ ନାମ ମୋ ମୁହଁରେ ଥାଉ। ବୋଲାନ୍ଦେ କବା। ବିଲ୍ୱ ମଙ୍ଗଳାଚାର୍ଯ୍ୟ କ'ଣ ଲେଖିଲେ? ନିଜ ଜିହ୍ୱାକୁ ପ୍ରାର୍ଥନା କଲେ, ହେ ଜିହ୍ୱା। ଜିହ୍ୱା ବିଷୟରେ କହୁଥିଲି ସେଦିନ, ଆମେ କେତେ ପ୍ରକାର ଖାଇବା ଖାଉଛେ ସବୁ ନା ନାଇଁ? ଗୋଟେ ଗୋଟେ ସିଟମିଟିଆ ଖାଇବା ଖାଉଛେ। ଯେତେବେଳେ ଖାଇବାର କଥା ଶୁଭା ହେଉଛି, ଆମ ଜିଭରୁ କ'ଣ କରୁଛି? ଆପେ ଆପେ ଲାଳ ପଡ଼ି ପଡ଼ୁଛି ନା ନାଇଁ? ଭଲ ବାସ୍ନା ତରକାରୀରେ ଆସିଲା ମାନେ କ'ଣ ହେଉଛି? ଜିହ୍ୱାରୁ ଲାଳ ବୋହି ପଡ଼ୁଛି। ଏବଂ କିଛି ସମୟ ପରେ ଆମେ କ'ଣ କହୁଛୁ ନା ଆଇଟମ୍ ସବୁ ଡେଲି ଡେଲି ବଦଳଉଛୁ ଖାଇବା ପାଇଁ। କିନ୍ତୁ ଜିହ୍ୱାକୁ ସେଦିନ ବିଲ୍ୱ ମଙ୍ଗଳାଚାର୍ଯ୍ୟ ଏ କଥା କହିଲେନି ବିଭିନ୍ନ ପ୍ରକାର ଆଇଟମ୍ ଖାଇବା ପାଇଁ। ସେ କ'ଣ କହିଲେ? କହିଲେ ତୁମେବ ୟାଚେ ମମ ଦେହି ଜିହ୍ୱେ ସମାଗତେ ଦଣ୍ଡଧରେ କୃତାନ୍ତେ ବକ୍ତବ୍ୟମେବ ମଧୁରାକ୍ଷରାଣି ଗୋବିନ୍ଦ ଦାମୋଦର ମାଧବେତି। ବୋଲନ୍ଦେ କବାର। ଜିହ୍ୱାକୁ ପ୍ରାର୍ଥନା କଲେ, କହିଲେ ହେ ଜିହ୍ୱା, ମୁଁ ତତେ ପ୍ରାର୍ଥନା କରୁଛି। ଦେଖନ୍ତୁ, ଯେତେ ଜିହ୍ୱାରେ ଆମେ ଭଗବାନଙ୍କ ନାଁ ନେବା ପାଇଁ ଚେଷ୍ଟା କରିବା, ଆମ ବାଣୀ ଧୀରେ ଧୀରେ ସଂଯମ ହେଇଯିବ। ଯେତେବେଳେ ବାଣୀ ଆମେ ବିଭିନ୍ନ ପ୍ରକାର ଗାଲୁଆ କଥା, ମିଛ କଥା କହୁନେ ଏବଂ ବହୁତ ଖରାପ କଥା ମଧ୍ୟ ମୁହଁରେ କହୁଛେ, କଟୁ ବଚନ ବି କହୁଛେ, ଅନ୍ୟକୁ ଯନ୍ତ୍ରଣା ଦେଉଛେ, ଧୀରେ ଧୀରେ ଭଗବାନଙ୍କ ପବିତ୍ର ନାଁ ନେଲେ କ'ଣ ହେବ ନା ଜିହ୍ୱାର ଲାଳସା ଏବଂ ଏ ମନ୍ଦ ବାଣୀ କ'ଣ ହେଇଯିବ? ଆଉ ହବ ନାହିଁ। ଦୁଇଟା କଥା ମନେ ରଖିଥିବେ, ଗୋଟିଏ ଖରାପ ପାଣି, ଦୂଷିତ ପାଣି ପିଇଲେ ଶରୀର ରୋଗଗ୍ରସ୍ତ ହେଇଯାଇଥାଏ, ଆଉ ଗୋଟେ ମନ୍ଦ ବାଣୀ, ଖରାପ କଥା ପାଟିରେ ବାରମ୍ବାର କହିଲେ, କଟୁ ବଚନ କହିଲେ ଭଗବାନ ଭାରି କ୍ରୋଧିତ ହେଇଯାଆନ୍ତି। ସେଇପାଇଁ କୁହାଯାଇଛି ଭାଗବତରେ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। କାହାକୁ କିଛି ଦିଅ କି ନ ଦିଅ, କେବେ ହେଲେ ଖରାପ ଭାଷା କାହାକୁ କହିବନି, କାହା ମନକୁ ବାଧିଲା ଆଘାତ ଦେଲା ଭଳି ବାଣୀ ଆଦୌ କହିବ ନାହିଁ। ଭଗବାନ କ'ଣ କହିଛନ୍ତି ନା ମଧୁର ବିନୟ ବଚନ, ସାରଯୁକ୍ତ କଥା କହିବ। ବେଶୀ ଗପ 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 ସବୁବେଳେ ହବନି। ବେଶୀ ଗପ ଗପ ହେଲେ କ'ଣ ହବ ନା ବେଳେବେଳେ ମିଛ କଥା, ଇଆଡ଼ୁ ସାଡ଼ୁ କଥା ବି ପାଟିରୁ ବାହାରିଯିବ। ତେଣୁ ଭଗବାନ କହୁଛନ୍ତି ଅଳ୍ପ କଥା କହିବ ଏବଂ ସାରଯୁକ୍ତ କଥା କହିବ ଏବଂ ମିଠା ମଧୁର ଭାବରେ କହିବ, ବେକାରିଆ କଥା ଆଲୋଚନା କରିବ ନାହିଁ। କୌଣସି ବ୍ୟକ୍ତିର ଚରିତ୍ର, କୌଣସି ବ୍ୟକ୍ତିର ପରିବାର, କୌଣସି ବ୍ୟକ୍ତିର ଚାଲିଚଳନ ବିଷୟରେ କିଛି ବି ଆଲୋଚନା କରିବା ଅନୁଚିତ ଏବଂ କାହାକୁ କଟୁବାଣୀ କହିବା ବି ଅନୁଚିତ ଏବଂ ସାରଗର୍ଭକ ବଚନ କହିବା ଦରକାର। ବେତାଳିଆ କଥା, ଇଆଡ଼ୁ ସାଡ଼ୁ ଅମାନୁଷିକ କଥା କହିବା ଅନୁଚିତ। ଭଗବାନ କହୁଛନ୍ତି ବାଣୀ ଖରାପ ହେଲେ ଲୋକ ମରିଯିବ, ପାଣି ଖରାପ ହେଲେ ବି ଲୋକ ମରିଯିବ, ଖରାପ ପାଣି ପିଇଲେ ମରିଯିବ, ଖରାପ ବାଣୀ ଶୁଣିଲେ ମରିଯିବ। ବୋଲାନ ଦେଖ। ସେଇ ଜିହ୍ୱାକୁ ପ୍ରାର୍ଥନା କଲେ, କହିଲେ ହେ ଜିହ୍ୱା, ମୁଁ ଯେତେବେଳେ ମୃତ୍ୟୁ ହେଇଯିବ ମୋର, ମୋତେ ଯେତେବେଳେ ଯମଦୂତ ମାନେ ଆସି ନେଇଯିବେ, ସେତେବେଳେ ତୁ କ'ଣ କରିବୁ ନା କୃଷ୍ଣ ଗୋବିନ୍ଦ ଦାମୋଦର ଏଇ ପବିତ୍ର ନାଁକୁ କ'ଣ କରିବୁ ତୁ କହିବୁ। କୃଷ୍ଣ ଗୋବିନ୍ଦ ଦାମୋଦର ବାସୁଦେବ ଇଏ ପବିତ୍ର ନାଁକୁ ରଟନା କରିବୁ। ବୋଲାନ ଦେଖବା। ଗୋଟେ ତେଲି ବୁଢ଼ା ଥିଲା ଯିଏ ତେଲ ବିକେ। ସବୁଦିନ ତେଲ ବିକିଲା ବେଳେ ପଳାରେ କ'ଣ କରେ ନା ଶୀଘ୍ର ବୁଡ଼େଇ ଦେଇକିରି ଓଜାଡ଼ି ଦିଏ। ସବୁବେଳେ ଅଧା ଅଧା ତେଲ ଦିଏ। ବୁଢ଼ାର ଯେତେବେଳେ ମରିବାର ବେଳ ହେଲା, ପୁଅ ବାପାକୁ କହିଲା, ବାପା କୁହ ହରେ କୃଷ୍ଣ ହରେ ରାମ। ବାପା କ'ଣ କହିଲା? କହିଲା ଦି ପଳା ଦେଇଥିଲି ଅଧ ପଳା କମ୍। କ'ଣ କହିଲା? ଦି ପଳା ଦେଇଥିଲି ଅଧ ପଳା କମ୍। କାହିଁ ଏ କଥା କହିଲା ନା ସେ ସବୁବେଳେ ସେଇ କାମ କରୁଥିଲା। ଆମେ ଯଦି ସୋଦାସୋଦି ସବୁବେଳେ କରିବା, ଖରାପ ଭାଷା କାହାକୁ କହିବା, ମରିଲା ବେଳେ ମଧ୍ୟ ଆମର ସେଇ ସବୁ କଥା କହିବା। ଏବଂ ଆଉ ଗୋଟେ ବଡ଼ କଥା, ଏନଭାରମେଣ୍ଟରେ ତମେ ଯାହା ଯାହା କହୁଛ ସବୁ ଯାକ କ'ଣ ହେଉଛି ନା ସବୁ ଯାକ ରେକର୍ଡ଼ିଂ ହେଇକିରି ରହୁଛି ଏନଭାରମେଣ୍ଟରେ। ଯେତେବେଳେ ମଣିଷ ମୃତ୍ୟୁବରଣ କରିବ, ତାର ଆତ୍ମା ଯେତେବେଳେ ଗୋଟେ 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 ସ୍ପିୟର ଦେଇକିରି ଗତି କରିବ, ସେଇ ଯେଉଁ ଖରାପ ବାଣୀ ସବୁ କହିଥିବ, ସେ ସବୁ ସେଇ ଖରାପ କଥା ଶୁଣି ଶୁଣିକା ଯିବ। ଆଉ ଯେତେ ଥର ଭଗବାନଙ୍କ ନାମ ଉଚ୍ଚାରଣ କରିଥିବ, ଭଲ କଥା କାହାକୁ କହିଥିବ, ବାଟରେ ସବୁ ଏୟାରରେ ରେକର୍ଡ଼ିଂ ହେଇକିରି ରହୁଛି, ସେ ଶୁଣି ଶୁଣିକା ଯିବ। ତେଣୁ ଭଗବାନ କହୁଛନ୍ତି ବାଣୀ ଆଉ ପାଣି ଏ ଦୁଇଟାକୁ ସଜାଡ଼ିବା ପାଇଁ ପଡ଼ିବ। ଦୂଷିତ ପାଣି ପିଇବା ନାହିଁ, ଦୂଷିତ କଥା ମୁହଁରେ କହିବା ନାହିଁ। ଇଏ ହେଉଛି ଭଗବାନଙ୍କର ନିୟମ। ସେଇଠି ଥିଲା ବ୍ରହ୍ମ ନଦ୍ୟା, ଯେତେବେଳେ ଭକ୍ତି ଯୋଗେନ ମନସି ସମ୍ୟକ ପ୍ରାଣିହିତେ ମଳେ। ହଁ, ଯେତେବେଳେ ଭକ୍ତି ଯୋଗକୁ ଆଚରଣ କଲେ, କିଏ ସେ? ବ୍ୟାସ। ଜ୍ଞାନ ବହୁତ କହୁଥିଲେ, ବେଶୀ ଜ୍ଞାନ କହୁଥିବା ଲୋକ ଗୁଡ଼ାକ ବେଶୀ କଠୋର ହେଇଯାଆନ୍ତି। ତେଣୁ ପ୍ରେମ ଆଉ ଭକ୍ତି ଭଗବାନଙ୍କ ପାଖରେ ନ ରହିଲେ ମଣିଷ ଭିତରେ ଦୟା କେବେ କାହା ପ୍ରତି ଆସିବ ନାହିଁ। ତେଣୁ ଯେତେବେଳେ ବ୍ୟାସଦେବ ଜ୍ଞାନ ମାର୍ଗ ସହିତ ଭଗବାନଙ୍କ ଭକ୍ତି ଯୋଗକୁ ମିଶେଇ ଦେଲେ, ଭଗବାନଙ୍କ ଅର୍ଚ୍ଚା ବିଗ୍ରହକୁ ନିଜର ପୁଅ, ବାପା, ହଁ ଭାଇ ଏମିତି ବୋଲି ଭାବିକି ଯେତେବେଳେ ଅର୍ଚ୍ଚା ବିଗ୍ରହକୁ ସକାଳେ ସନ୍ଧ୍ୟାବେଳେ ଅର୍ଚ୍ଚନା କଲେ, ଧୀରେ ଧୀରେ ଅତି ସରଳ ହେଇଗଲେ, ସମସ୍ତଙ୍କୁ ଭଲ କଥା କହିଲେ, ଭକ୍ତି ଯୋଗ କରି ଭଗବାନଙ୍କୁ ଆରାଧନା କରିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ଭିତରୁ ଖରାପ ଜିନିଷ ସବୁ ତ୍ୟାଗ ହେଇଗଲା। ଅଶାନ୍ତି, ଦୁଃଖ ଏବଂ ଅବିଶ୍ୱାସ, ଇଏ ତିନିଟା ଜିନିଷ କେତେବେଳେ ଦୂର ହୁଏ ନା ଯେତେବେଳେ ଆମେ ସରଳ ହେଇଯାଉ, ଭଗବାନଙ୍କ ପ୍ରତି ପୁରା ସରଳ ହେଇଥାଉ। ଏବଂ ସରଳ ହେବା ଦ୍ୱାରା ଆମର କଠୋରତା ଧୀରେ ଧୀରେ ଚାଲି ଯାଇଥାଏ ଏବଂ ଆମକୁ ନିଷ୍କପଟ ଏବଂ ନିଷ୍ପାପ ହେବା ପାଇଁ ମଧ୍ୟ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଭିତରେ ଟିକିଏ ପାପ ଥିବ, ମଣିଷ ଜଳୁଥିବ ଜଳୁଥିବ, ଜଗତକୁ ଭଲରେ ବଞ୍ଚି ପାରିବ ନାହିଁ। ସେଇପାଇଁ କହିଲେ ହେ ନିଷ୍ପାପ ବ୍ୟାସଦେବ, ତମେ ଅନ୍ତରରୁ ସମ୍ପୂର୍ଣ୍ଣ କଳୁଷ ତ୍ୟାଗ କରିଦିଅ। ହେଲା କହିଲେ କାହା ପ୍ରତି ଅବିଶ୍ୱାସ ରଖନି, କାହାକୁ ଖରାପ ଭାବନି, ତମେ ନିଜେ ନିଜେ ସ୍ୱକର୍ତ୍ତବ୍ୟ କରି କରିକା ଚାଲ। ଦେଖନ୍ତୁ ଏର ଉଦାହରଣ, ଯେଉଁ ପର୍ଯ୍ୟନ୍ତ ଆମେ ବିନା ପାପ ମୁକ୍ତ ନ ହେଇଛେ, ଆମ ମନରେ ଅଶାନ୍ତି ଅସ୍ଥିରତା ଲାଗି ରହିବ। କେମିତି ନା ଯେତେବେଳେ ଆମେ ଉଦାହରଣ ସ୍ୱରୂପ ଗୋଟିଏ ପାଣିରେ ଆମେ କ'ଣ କରିବା ନା ପାଣିରେ କାଠ ଜାଳିବା, ଉପରେ ପାଣି ଥୋଇବା, ସେଇ ଫୁଟନ୍ତା ପାଣିରେ କୌଣସି ବ୍ୟକ୍ତି ନିଜର ମୁହଁ କେବେ ଦେଖିପାରିବ ନାହିଁ। ଦେଖିପାରିବ? ଯେଉଁ ବ୍ୟକ୍ତି ପାପ କର୍ମ କରି କରିକା ଚାଲିଛି, ଯେ ନିଷ୍ପାପ ନୁହେଁ, ଯେ ବିନା କାରଣରେ ଅନ୍ୟର କ୍ଷତି କରିଛି, ବିନା କାରଣରେ ଭୁଲ କର୍ମ କରୁଛି, ସେ ବ୍ୟକ୍ତି କେବେ ହେଲେ ଶାନ୍ତି ପ୍ରାପ୍ତ ହେଇପାରିବନି। କାରଣ ନା ପାପର ଗୋଟିଏ ପାୱାର ଅଛି। ପାପ ଗୋଟେ ଅଗ୍ନି ସଦୃଶ। ଯେତେବେଳେ ଆମେ ଗୋଟେ ଭୁଲ କାମ କରୁ, ଆମ ଛାତି ଆପେ ଆପେ ଥରି ଉଠେନି? ନିଶ୍ଚିନ୍ତ ଥରି ଉଠେ। କାହିଁକି ନା ପାପର ସେ ଭାଇବ୍ରେସନ ମଣିଷକୁ ଥରାଏ। ଭଗବାନ କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ତମର ଏ ପାପ ଅଗ୍ନି ପ୍ରଶମିତ ନ ହେଇଛି, ଜଳ ସେ ପର୍ଯ୍ୟନ୍ତ ଶୀତଳତା ପ୍ରାପ୍ତ ହବ ନାହିଁ। ଏବଂ ସେ ଫୁଟନ୍ତା ପାଣିରେ ତମେ ମୁହଁ ଦେଖେଇଲେ କେବେ ତୁମ ମୁହଁ ଦେଖାଯିବ ନାହିଁ, କାରଣ ତାହା ଫୁଟୁଛି। ସେଭଳି ଆମେ କାମନାରେ, ବାସନାରେ, ଲୋଭରେ, ଅନ୍ୟଠାରୁ କିଛି ପାଇବା ଆଶାରେ ଆମେ ଯେତେବେଳେ ବ୍ୟତିବ୍ୟସ୍ତ ଥାଉ, ସେତେବେଳେ ଆମେ ପରମାତ୍ମାକୁ ଏବଂ ନିଜକୁ ସମ୍ପୂର୍ଣ୍ଣ ଭୁଲି ଯାଇଥାଉ। ଯେତେବେଳେ ଏଗୁଡ଼ିକ ସବୁ ନିଷ୍ପାପ ହେଇଯିବ ଆମେ, ସେତେବେଳେ ଆମେ ଅନ୍ତରରେ ବହୁତ ଶାନ୍ତି ଅନୁଭବ କରିବା। ଆମର ଖାଇବା ପାଇଁ ନଥିଲେ ବି ଆମେ ଆନନ୍ଦ ଅନୁଭବ କରିବା, ଶୋଇବା ପାଇଁ ସେଜ ନଥିଲେ ବି ଆନନ୍ଦ ଅନୁଭବ କରିବା। ଆମକୁ କିଏ 50 କଥା ଗାଳି ଦେଲେ ବି ଆମ ଭିତରକୁ ଆଉ ଯିବନି, ଆମେ ଶାନ୍ତ ଅବସ୍ଥା ପ୍ରାପ୍ତି ହେଇପାରିବା। ବୋଲ ଆନନ୍ଦ ଏକବାର ହେଲା। ସେଇ ଯୋଉ ଭକ୍ତି ଯୋଗ ଆଚରଣ କରିବା ଦ୍ୱାରା ଧୀରେ ଧୀରେ ବ୍ୟାସଦେବଙ୍କ ହୃଦୟ ନିର୍ମଳ ହବାକୁ ଲାଗିଲା। ଧୀରେ ଧୀରେ ବ୍ୟାସଦେବ କ'ଣ କଲେ ନା ସମାହିତ ହେଇଗଲେ। ଆମେ ସବୁ କାମ କରୁଛେ, ସକାଳେ ଆଉ ସନ୍ଧ୍ୟାରେ କିଛି ସମୟ ଆମେ ସ୍ଥିରାସନ କରି ଉପବେଶନ କରିବା ଦରକାର। ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇ, ଶରୀର ହଲଚଲ ହେଉନଥିବ, ମୁଣ୍ଡ ହଲଚଲ ହେଉନଥିବ, ମେରୁଦଣ୍ଡକୁ ସିଧା ରଖି ଟିକେ ଭଗବାନଙ୍କୁ ଆମେ 5 ମିନିଟ୍ ଚିନ୍ତନ କରିବା ଦରକାର। ଯେତେବେଳେ ଭଗବାନଙ୍କର ଶ୍ରୀ ବିଗ୍ରହ ଆମ ମନରେ ଆସିଯିବେ, ଏଇଠି ଚିନ୍ତା କରିବା ଭଗବାନ। ଆମେ ସ୍ଥିର ହେବାର ସରଳ ଉପାୟ, ଭଗବାନଙ୍କୁ ଏଇ ଜାଗାରେ ଭ୍ରୁଲତା ମଧ୍ୟରେ ଆମେ ଭଗବାନଙ୍କ ପବିତ୍ର ମଙ୍ଗଳମୟ ବିଗ୍ରହକୁ କିଛି ସମୟ ପାଇଁ ଆମେ କ'ଣ କରିବା, ମୁଣ୍ଡକୁ ଖାଲି କରି, ନା ଆମ ମୁଣ୍ଡରେ ପୁଅ ଥିବ, ନା ଝିଅ ଥିବ, ନା ସ୍ୱାମୀ ଥିବ, ନା ସାଙ୍ଗ ଥିବ, କିଏ ଥିବ, ସମସ୍ତଙ୍କୁ ଏଠୁ ହଟେଇ ଦେବା। ହଟେଇ ଦେଇ ମାତ୍ର 5 ମିନିଟ୍ ଭଗବାନଙ୍କୁ ଏଇ ଜାଗାରେ ଧ୍ୟାନ କରିବା। ଯେଉଁ ଭଗବାନଙ୍କୁ ଆମେ ଶ୍ରଦ୍ଧା କରୁଛେ, ସେ ମଙ୍ଗଳମୟ ଭଗବାନଙ୍କୁ କିଛି ସମୟ ଧ୍ୟାନ କରିବା। ନିଶ୍ୱାସ ତାର ଆପେ ଆପେ ଯାଉଥିବ, ଆସୁଥିବ। ଆମ ଶରୀରକୁ ପୁରା ହାଲକା କରିଦେବା, ସ୍ଥିର ଭାବରେ ବସିଯିବା। 15-20 ମିନିଟ୍, 5 ମିନିଟ୍ ପରେ ଆମ ଶରୀରରେ ବହୁତ ଆନନ୍ଦ ଲାଗିବ। ଆମକୁ ଲାଗିବ ଯେପରି ଆମ ଶରୀର ହାଲକା ହେଇଯାଇଛି, ଆମ ମୁଣ୍ଡରୁ ସବୁ ପାପ ଚାଲିଯାଇଛି, ଚିନ୍ତା ଚାଲିଯାଇଛି, ହଁ, ବ୍ଲଡ଼ ପ୍ରେସର ସ୍ଥିର ହେଇଯାଇଛି, ରୋଗ ସ୍ଥିର ହେଇଯାଇଛି, ବିଭିନ୍ନ ଚିନ୍ତା ଚେତନା ମଧ୍ୟ ସ୍ଥିର ହେଇଯାଇଛି। ମୁନିମାନେ ଏଇଭଳି ଭାବରେ ଶରୀରରୁ ଯନ୍ତ୍ରଣାକୁ ନଷ୍ଟ କରିଦିଅନ୍ତି, ସ୍ଥିର ଅବସ୍ଥାକୁ ପଳେଇ ଆସନ୍ତି। ବ୍ୟାସ ଆସିଗଲେ ସମ୍ପୂର୍ଣ୍ଣ ସ୍ଥିର ଅବସ୍ଥାକୁ। ଆସିବା ଭିତରେ ତାଙ୍କର ଜ୍ଞାନର ପରିପ୍ରକାଶ ହେବା ପାଇଁ ଲାଗିଲା। ସବୁ ମଣିଷ ଖରାପ ନୁହନ୍ତି, ଆମମାନଙ୍କ ଭିତରେ ସବୁ ଖରାପ ଜିନିଷ ନାହିଁ, କିଛି ଭଲ ଜିନିଷ ମଧ୍ୟ ଅଛି। କିନ୍ତୁ ଆମେ କ'ଣ କରୁଛୁ ନା ଖରାପଟାକୁ ବେଶୀ ବିନିଯୋଗ କରୁଛୁ, ଭଲ ଜିନିଷ ଭିତରେ ସେମିତି ରହିଯାଇଛି। ଭଗବାନ କହୁଛନ୍ତି କୌଣସି ମଣିଷ ବି ପାପୀ ନୁହେଁ, କେହି ବି ଖରାପ ନୁହନ୍ତି, କିନ୍ତୁ ପାର୍ଥକ୍ୟ ଏତିକି, ମଣିଷ ଭଲକୁ ଯେତିକି ଆଚରଣ ନ କରେ, ଖରାପକୁ ବେଶୀ ଆଚରଣ କରେ। ମଣିଷର ଆକର୍ଷଣ ଏମିତି, ଖରାପ ପ୍ରତି ଶୀଘ୍ର ଆକର୍ଷିତ ହେଇଯାଏ, ଭଲ ପ୍ରତି ଡେରିରେ ଆକର୍ଷିତ ହୁଏ। ସେଇପାଇଁ ମଣିଷର ଭୁଲ ଭାଲ ହେଇଯାଏ। ବ୍ୟାସଦେବ ଯେତେବେଳେ ନିଶ୍ଚଳ ମନା ହେଇଗଲେ, ଧୀରେ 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 ତାଙ୍କ ଭିତରେ ଜ୍ଞାନର ସ୍ଫୁରଣ ହେବା ପାଇଁ ଲାଗିଲା। ତାପରେ ସେ କ'ଣ କଲେ ନା ଧୀରେ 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 ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଲେଖିବାକୁ ଲାଗିଲେ। ଆମ ଭିତରେ ଗୋଟିଏ ଗ୍ରନ୍ଥି ଅଛି। ଗ୍ରନ୍ଥି ବୋଇଲେ ଗୋଟେ ଗଣ୍ଠି। ଯେପରି ଅଡ଼ୁଆ ସୂତାର ଗଣ୍ଠି କେବେ ବି ଖୋଲେ ନାହିଁ। ପୁଳାଏ ଅଡ଼ୁଆ ସୂତାକୁ ଆମେ ଯେତେ ଖୋଲିବା ସେ ଖୋଲିବ କି? ମୂର୍ଖ ଲୋକକୁ ଆପଣ ଯେତେ ବୁଝେଇଲେ ବି ସେ କେବେ ପରିବର୍ତ୍ତନ ହେବନି। କାହିଁକି ନା ତା ଭିତରେ ସେ ଗୋଟେ ଗଣ୍ଠି ପକେଇ ଦେଇଥାଏ, ତା କାନକୁ ସେ ପୁରା ବୁଜି ଦେଇଥାଏ। ତମେ ଯେତେ କହି କହି ମରିଗଲେ ବି ସେ ତା ଭିତରକୁ ନେବନି। କାହିଁକି? ତା ଭିତରେ ଗଣ୍ଠି ଗୋଟେ ପଡ଼ିଯାଇଥାଏ। ମୁଁ ହେଉଛି ରୋଗୀ ଅଟେ। ଯେତେ ଔଷଧ ତାକୁ ଦିଅ, ଖାଇବା ପାଇଁ ଦିଅ, ସେ ନିଜକୁ କହିବ ମୁଁ ରୋଗୀ। ଯେତେ ତାକୁ ଭଗବାନ କଥା, ମୁଁ ପାପୀ। ନିଜକୁ ନିଜେ କହେ ମୁଁ ବହୁତ ଅସହାୟ, ମୋର କେହି ନାହାନ୍ତି, ମୋତେ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ମୁଁ ବହୁତ ଗରିବ ଅଟେ। ଗୋଟେ ଭୁଲ ଜିନିଷ ଗଣ୍ଠି ପକେଇକିରି ମନରେ ରଖିଦେଇଥାଏ। ଯେତେ କହିଲେ ବି ସେ ବୁଝେନି। କିନ୍ତୁ ଭଗବାନ କହୁଛନ୍ତି ନା, ସେ ଗଣ୍ଠିକୁ ଧୀରେ ଧୀରେ କ'ଣ କରିବା ପାଇଁ, ଖୋଲିବା ପାଇଁ ଆମକୁ ପଡ଼ିବ। ବୁଢ଼ା ବି ହୁଅ, କିଛି ଯାଏ ଆସେ ନାହିଁ। ବୁଢ଼ା ହେବାର ମରିବାର ବର୍ଷେ ପୂର୍ବରୁ ଯଦି ବି ଭଲ ହେଇଗଲ, ମରଣଟା ଭଲରେ ହବ, ନହେଲେ କ'ଣ ହବ? ମରଣ ଅତି ଦୁଃଖଦାୟକ ହବ। ବ୍ୟାସଙ୍କର କ'ଣ ହେଲା ନା ଆତ୍ମା ରାମସ୍ୟ ମୁନୟୋ ନିର୍ଗନ୍ଥା ଅପିରୋକ୍ରମେ କୁର୍ବନ୍ତ୍ୟ ହେତୁ କିଂ ଭକ୍ତି ମିଦିଥମୃତ ଗୁଣୋ ହରି। ଆତ୍ମା ରାମସ୍ୟ ମୁନୟୋ, ନିଜ ଆତ୍ମାକୁ ଯେତେବେଳେ ଚିନ୍ତନ କଲେ, ନିଜେ ପରମାତ୍ମାକୁ ଚିନ୍ତନ କଲେ, କ'ଣ ହେଲା ନା ଧୀରେ ଧୀରେ ଅହେତୁକୀ ଭକ୍ତି ଜାଗ୍ରତ ହେଲା। ଅହେତୁକୀ ଭକ୍ତି କ'ଣ ମା? ଅହେତୁକୀ ଭକ୍ତି ହେଲା ହେତୁ ରହିତ ଭକ୍ତି। କୌଣସି କାମ ପାଇଁ ଭଗବାନଙ୍କୁ ଡାକ ନାହିଁ। ଭଗବାନ ମୋ ଝିଅକୁ ମୋ ପୁଅକୁ ପରୀକ୍ଷାରେ ପାସ୍ କରିଦିଅ, ତମକୁ ନଡ଼ିଆ ଦେବି। ଇଏ ହେଉଛି ହେତୁକା ଭକ୍ତି। ଭଗବାନ କହୁଛନ୍ତି ଅହେତୁକୀ ଭକ୍ତି ଦରକାର। କୌଣସି ଆବଶ୍ୟକତା ନଥାଇ ଭଗବାନଙ୍କ ଧ୍ୟାନରେ କିଛି ସମୟ ପାଇଁ ମଗ୍ନ ହେଇଯାଅ। କୌଣସି ଲାଳସା ନଥାଇ ଭଗବାନଙ୍କ ପବିତ୍ର ମୂର୍ତ୍ତିକୁ ଦର୍ଶନ କର। କୌଣସି ପ୍ରାପ୍ତିର ଆଶା ନଥାଇ ମନ୍ଦିର ଆସ। କୌଣସି ଜିନିଷକୁ ଭଗବାନଙ୍କୁ ମାଗ ନାହିଁ। ସବୁବେଳେ ଅହେତୁକୀ ଭକ୍ତି। ଏହା କିଞ୍ଚିତ ଭକ୍ତମାନଙ୍କ ଭିତରେ ଦେଖାଯାଏ। ବ୍ୟାସଙ୍କ ଭିତରେ ସେଇଭଳିଆ ଅହେତୁକୀ ଭକ୍ତି ଜାଗ୍ରତ ହେଲା। କୌଣସି ଜିନିଷ ପାଇଁ ସେ ଭଗବାନଙ୍କୁ ଡାକୁ ନଥିଲେ, ହଁ, ଭଗବାନଙ୍କୁ କେବଳ ଭକ୍ତି କରି କରିକା ଚାଲିଲେ। ତାପରେ କ'ଣ ହେଲା? ତଦା ସୁବୃଷ୍ଟି ପ୍ରସୁଜାମି ଭଦ୍ରେ। ଧୀରେ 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 ଅନ୍ତର ସମାହିତ ହେବାକୁ ଲାଗିଲା। ଭଗବାନ କହିଛନ୍ତି ଯେ କି ଦୁର୍ଜନ ଲୋକ ଆମକୁ ଯେତେବେଳେ ଯନ୍ତ୍ରଣା ଦେଉଛି, ତମେ ତାକୁ ମରିଯିବା ପାଇଁ କୁହ ନାହିଁ। ଆମେ କହୁନୁ, ହେ ତୁ ଏତେ ବଡ଼ ଦୁଷ୍ଟ ଲୋକଟା, ତୁ ମରିଯା, ଆମେ କହୁନୁ? ବେଦ ମନା କଲେ, ମରିବା ପାଇଁ କାହାକୁ କହିବନି, ଗାଳି ଦେବନି। କ'ଣ କହିବ ନା ଦୁର୍ଜନ ସଜନୋ ଭୂୟାତ। ହେ ଈଶ୍ୱର, ଏ ଦୁଷ୍ଟ ଦୁର୍ଜନ ବ୍ୟକ୍ତିକୁ ସଜ୍ଜନରେ ପରିଣତ କର। ଦେଖନ୍ତୁ, ପ୍ରଥମେ ଦୁଷ୍ଟ ବ୍ୟକ୍ତିମାନଙ୍କୁ ଆମେ ଭଗବାନଙ୍କୁ କ'ଣ ପ୍ରାର୍ଥନା କରିବା ଦରକାର? ହେ ଭଗବାନ, ଆକୁ ସଜ୍ଜନ କରିଦିଅ, ଆ ଭିତରେ ଯେଉଁ ଖରାପ ପ୍ରକୃତି ଅଛି ଟିକେ ଆପଣ ତାକୁ ଭଲ କରି ଦିଅନ୍ତୁ। ଦୁର୍ଜନ କିଏ ସେ କାହାକୁ କୁହାଯାଏ? ଯିଏ ଅନ୍ୟକୁ ବିନା କାରଣରେ କଷ୍ଟ ଦିଏ, ଯିଏ ବିନା କାରଣ ଅନ୍ୟର କଷ୍ଟର କାରଣ ବନିଯାଏ, ଯାହାକୁ ଦେଖିଲେ ଲୋକମାନେ କ'ଣ କରନ୍ତି? ଖଣ୍ଡେ ଦୂରକୁ ଦୌଡ଼ି ଦୌଡ଼ି ପଳେଇ ଯାଆନ୍ତି, ପଳେଇ ଯାଆନ୍ତିନି? ରେ ବାପରେ ବାପ ଆସିଲା, କ'ଣ କରିବ ଏଇଖିଣା, କ'ଣ କହିବ, କାମୁଡ଼ି ପକେଇବ କି କ'ଣ କରିବ, ଏମିତି କହନ୍ତିନି ଲୋକ? ରେ ବାପରେ ବାପ, ଆସ ଆସ, ଇଏ ବହୁତ ଖରାପ ଲୋକ, ଆମେ ଚାଲିଯିବା। ସେଇପାଇଁ ଭାଗବତ କ'ଣ କହିଲେ? ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଜୀବ ଥାଉ ମରେ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଜୀବ ଥାଉ ମରେ। ଗୋବିନ୍ଦ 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 ପଦୁ ଗଳୁଛି। ଭାଗବତ କ'ଣ କହିଲେ? ଯୋଉ ବ୍ୟକ୍ତିକୁ ଦେଖି ପ୍ରାଣୀ ଭୟଭୀତ ହୁଏ, ଆସିଲା କ'ଣ ମତେ କହିବ, କାଳେ ମତେ ମାରି ପକେଇବ କି, ଅବିଶ୍ୱାସ ଆସିଯାଏ, ସେଭଳି ବ୍ୟକ୍ତି ବଞ୍ଚି ଥାଉଁ ଥାଉଁ ମୃତ୍ୟୁ ସମାନ। ଭଗବାନ କହୁଛନ୍ତି ସେ ବ୍ୟକ୍ତି ମୃତ୍ୟୁ ସମାନ। ସେ ଦୁଷ୍ଟ ବ୍ୟକ୍ତିକୁ ଜମାରୁ କେବେ ବିଶ୍ୱାସ କରିବ ନାହିଁ। ଭଗବାନ କହୁଛନ୍ତି ଦୁଷ୍ଟ ହେଉଛି ସେଇ ବ୍ୟକ୍ତି ଯିଏ ବିନା କାରଣରେ ଅନ୍ୟକୁ ଯନ୍ତ୍ରଣା ଜର୍ଜରିତ କରାଏ, ଯିଏ ବିନା କାରଣରେ ଅନ୍ୟର ସୁଖକୁ ଲୁଟି ନେଇ ଯାଏ, ଯିଏ ବିନା କାରଣରେ କିଛି କାରଣ ନଥାଇ ଅନ୍ୟକୁ ଅସୁବିଧାରେ ଖାଲରେ ପକାଏ, ସେ ହେଉଛି ଦୁର୍ଜନ। ତେଣୁ ବେଦ କହିଲେ ଦୁର୍ଜନୋ ସଜନୋ ଭୂୟାତ। ହେ ଭଗବାନ, ତାକୁ ଦଣ୍ଡ ନ ଦେଇ ଭଲ ଲୋକଟିଏ କରିଦିଅ। ଖାଲି ଭଲ ଲୋକ କଲେ କିଛି ଲାଭ ନାହିଁ। ଅନେକ ଭଲ ଲୋକ ଅଛନ୍ତି ଯେଉଁମାନେ ଅଶାନ୍ତିରେ କାଳ କାଟୁଛନ୍ତି। ଟିକିଏ କିଛି ହେଇଗଲେ ମୁଣ୍ଡରେ ପୂରେଇକିରି ଲୋକ କ'ଣ କରୁଛନ୍ତି? ବହୁତ ଅଶାନ୍ତିରେ ଜୀବନଯାପନ। ଖାଦ୍ୟ ଅଛି, ବାସଗୃହ ଅଛି, ବସ୍ତ୍ର ଅଛି, ସବୁ କିଛି ଭରପୁର କରି ଭଗବାନ ରଖିଛନ୍ତି, କିନ୍ତୁ ମନରେ ଶାନ୍ତି ନାହିଁ। ସେଇପାଇଁ କହିଲେ ହେ ଭଗବାନ, ଦୁର୍ଜନକୁ ସଜ୍ଜନରେ ପରିଣତ କର ଏବଂ ସଜ୍ଜନକୁ ଟିକିଏ ଶାନ୍ତି ଦିଅ। ପୁଣି ବେଦ କହୁଛନ୍ତି ଶାନ୍ତି ପାଇଲେ କିଛି ଲାଭ ନାହିଁ। ଶାନ୍ତି ପାଇଯିବ ଯେ ସେଇଟା ତାର ଶେଷତମ ଅବସ୍ଥା ନୁହେଁ। ସଜ୍ଜନ ଶାନ୍ତି ମୁଚ୍ୟ ପ୍ରାପ୍ନୁୟାତ, ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ। ଖାଲି ଶାନ୍ତି ପ୍ରାପ୍ତି ହେଲେ ହବନି, ବନ୍ଧନରୁ ମୁକ୍ତ ହେବା ଦରକାର। ବନ୍ଧନ ପୁଣି କ'ଣ ନା ଧୀରେ ଧୀରେ ଲୋକର ପାଦ ମଦିରାଳୟ ଆଡ଼କୁ ଆପେ ଆପେ ପଳେଇ ଯାଉଛି। ଯେଉଁଠି ଚୁଗୁଲି ଗପ ହେଉଛି ଧୀରେ ଧୀରେ ପାଦ ସେଇଠିକି ଚାଲି ଯାଉଛି। ଯେଉଁଠି ମାଂସ ବିକ୍ରୟ ହେଉଛି ଧୀରେ ଧୀରେ ସେଠିକି ଚାଲି ଯାଉଛି। ହେଉଛି ବନ୍ଧନ। ଯେମିତି ସେ ସମୟ ଆସୁଛି, ମଣିଷ ସବୁ କିଛି ପରମାତ୍ମାକୁ ଭୁଲି ପୁଣି ପାପ କର୍ମରେ ଲିପ୍ତ ହେଇଯାଉଛି। କାହିଁକି ନା ସେ ପାପର ବନ୍ଧନ ଏତେ ଟାଣ ଯେ ମଣିଷକୁ ଘୋଷାଡ଼ି ଘୋଷାଡ଼ି ସେଇ ଜାଗାକୁ ଧୀରେ ଧୀରେ ନେଇଯାଉଛି। ବେଦ ପ୍ରମାଣ କଲେ, ହେ ସଜ୍ଜନ ମାନେ, ତମେ ଏଇଭଳି ପାପର ବନ୍ଧନରେ କେବେ ବାନ୍ଧି ନ ହେଇ ତାଠାରୁ ମୁକ୍ତ ହେଇଯାଅ। ବୋଲ ଆନନ୍ଦ ଏକବାର। ଖାଲି ବନ୍ଧନରୁ ମୁକ୍ତ ହେଲେ ହବନି। ଶାନ୍ତ ମୁଚ୍ୟତେ ବନ୍ଧଭ୍ୟୋ, ତାପରେ କ'ଣ ନା ବନ୍ଧ ମୋକ୍ଷମାପ୍ନୁୟାତ୍। ଖାଲି ଏ ଜନ୍ମ ପାଇଁ ନୁହେଁ, ଆମେ କ'ଣ ଖାଲି ବଞ୍ଚିଛେ ଏଇ ଜନ୍ମ ପାଇଁ? ଭଗବାନ କହୁଛନ୍ତି, ରେ ମଣିଷ, ଗୋଟିଏ ଜନ୍ମ ପାଇଁ ତୁ ବଞ୍ଚୁନୁ, ତୁ ଅନନ୍ତ ଜନ୍ମ ଏଭଳି ବିଚରଣ କରୁଛୁ। ଆଜି ଏଭଳି କାମ କରେ, ଖାଲି ଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ତୋର ସୁଧୁରି ଯାଉ। ବୋଲାନନ୍ଦ ଏକବାର। ହିନ୍ଦୁ ଶାସ୍ତ୍ରରେ ସେଇ ପାଇଁ ପାପକୁ ଡର ଥାଏ। କାହିଁକି ନା ପାପ କଲେ ପାପର ଫଳ ଖାଲି ଗୋଟିଏ ଜନ୍ମରେ ଭୋଗିବା ପାଇଁ ପଡ଼େ ନାହିଁ, ଜନ୍ମ ଜନ୍ମାନ୍ତର ଧରି ମଣିଷକୁ କ'ଣ କରିଥାଏ? ଗୋଡ଼େଇ ଗୋଡ଼େଇ ଭୋଗିଥାଏ। ସେଇପାଇଁ ହିନ୍ଦୁ ଶାସ୍ତ୍ରରେ ପାପକୁ ଏତେ ଭୟ। କ'ଣ କହିଲେ ନା, ଯିଏ ବନ୍ଧନରୁ ମୁକ୍ତ ହେଇଗଲା ସେ ମୋକ୍ଷ ପ୍ରାପ୍ତି ହଉ। ବୋଲାନନ୍ଦ ଏକବାର। ତାପରେ କ'ଣ ହେଲା ନା ଏଇଭଳି ଭାବରେ ବ୍ୟାସଦେବ ସମ୍ପୂର୍ଣ୍ଣ ପାପମୁକ୍ତ ହେଇଗଲେ, ମଳମୁକ୍ତ ହେଇଗଲେ, ଦିବ୍ୟ ଭାଗବତ ରଚନା କରିବାକୁ ଲାଗିଲେ। ଆଚ୍ଛା, ଆପଣ ଗୋଟେ ଭଲ ଜିନିଷ କରିଛନ୍ତି, ଧର ପୂଜା ଗୋଟେ ଚାକିରି କରିଛି। ପୂଜା ଚାକିରି କରିସାରିଲା ପରେ ପୂଜା ତାର ଯେଉଁ ଦରମା କାହାକୁ, ବାପା ମାଆକୁ ନିଶ୍ଚିନ୍ତ ଦେବ ନା ନାଇଁ? ଯଦି ବାପା ମାଆକୁ ନଦେଲା ତାକୁ ଶାନ୍ତି ଲାଗିବ କି? ଶାନ୍ତି ଲାଗିବନି। କିମ୍ବା ପରିବାର ପାଇଁ କିଛି ଖର୍ଚ୍ଚ କରିବ। ତେଣୁ ବ୍ୟାସଦେବ ସେଇଭଳି ଯେତେବେଳେ ଏତେ ବଡ଼ ପୁରାଣ ରଚନା କରିସାରିଲେ, ତାକୁ ଯଦି କେହି ନ ପଢ଼ିବେ ତାହେଲେ ଲାଭ କ'ଣ ହବ? ତମ ଘରେ ତମେ ଜ୍ଞାନ ଧରିକି ବସିଥିବ, କିଛି ଲାଭ ଅଛି କି? ଭଗବାନ କହୁଛନ୍ତି ତମେ ଯେମିତି କାହାଠାରୁ ଶିଖିଛ, ତମେ ସେଇଭଳି ଅନ୍ୟ କାହାକୁ ଟିକେ ଶିଖାଅ। ଜ୍ଞାନ ଏଇଭଳି ବିତରଣ କରିବ। ଜ୍ଞାତି ବି ବଣ୍ଟ୍ୟତେ ନୈବ ଚୌରାଣାପି ନ ନୀୟତେ। ଯଦି ତମର ସମ୍ପତ୍ତି ବାଡ଼ି ଅଧିକା ଅଛି ତାହେଲେ ତମ ଭାଇ ବନ୍ଧୁମାନେ କ'ଣ କରିବେ? ବାଣ୍ଟି ନେଇଯିବେ। ଯଦି ତମେ ନଦେବ ଝଗଡ଼ା କରିବେ, କେସ୍ କରିବେ। ଆଉ ଯଦି ଧନ ଅଛି, ତମେ କାହାକୁ ନଦେଲ, ସମସ୍ତେ ତମଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବେ। ହଁ, କିନ୍ତୁ ଏମିତିକା ଏକ ଧନ ଅଛି ଯାହାକୁ ଦେଲେ କେବେ ସରେ ନାହିଁ। ସେ କ'ଣ? ବିଦ୍ୟା। ହେଲା, ବିଦ୍ୟାରତ୍ନମ ଦାନେନ କ୍ଷୟಂ ଜାତି। 100 ଟଙ୍କା ଥିଲା ପୂଜା ପାଖରେ, 50 ଟଙ୍କା ଦେଇଦେଲା, ଆଉ ତା ପାଖରେ 50 ଟଙ୍କା ରହିବ। କିନ୍ତୁ ବିଦ୍ୟା ଯଦି କାହାକୁ ସେ ଦବ, ଆଉ ତାର କ୍ଷୟ ହବ କି? ବିଦ୍ୟା ବଢ଼ି ବଢ଼ିକା ଚାଲିବ। ସେଇପାଇଁ ଭଗବାନ କହିଛନ୍ତି କର୍ମ ଦ୍ୱାରା ମୁକ୍ତି ହୁଏ ନାହିଁ। ତମେ ଅଫିସର ହେଇଯାଅ, କଲେକ୍ଟର ହେଇଯାଅ, ଯାହା କିଛି ହେଇଥାଅ, ଯଦି ଜ୍ଞାନ ନାହିଁ ତାହେଲେ ମୁକ୍ତି ହେଇପାରିବ ନାହିଁ। ଅନେକ ବଡ଼ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀ ସବୁବେଳେ କ'ଣ କରନ୍ତି? ଡିପ୍ରେସନରେ ରହନ୍ତି। କାରଣ କ'ଣ ନା ଜ୍ଞାନର ଅଭାବ, ଜ୍ଞାନର ଘୋର ଅଭାବ। ସେମାନେ ସିନା ବଡ଼ ବଡ଼ ସାର୍ଟିଫିକେଟ ପାଇଛନ୍ତି, କିନ୍ତୁ ବଞ୍ଚିବାର ବିଦ୍ୟା ଶିଖି ନାହାନ୍ତି। ସେଇପାଇଁ କୁହାଯାଇଛି ବଞ୍ଚିବାର କଳା ଯିଏ ଶିଖି ଯାଇଛି ସେ ରିକ୍ସାବାଲାଟିଏ ହେଲେ ବି କୋଟିପତି ଭଳିଆ ବଞ୍ଚିବ। ଯଦି କୋଟିପତି ହେଇ ବଞ୍ଚିବାର କଳା ଶିଖିନି, ସବୁଦିନେ ଆଖିରୁ ତାର ଲୁହ ଝରୁଥିବ, କାନ୍ଦୁଥିବ, କାନ୍ଦୁଥିବ, କାନ୍ଦୁଥିବ। କେମିତି? ଗୋଟେ ବଢ଼ିଆ ଗପ ତମମାନଙ୍କୁ କହିବି। ଗପଟି କ'ଣ ନା ଗୋଟେ ନାଉରୀ, ନାଉରୀ କାହାକୁ କୁହାଯାଏ? ଯିଏ ଡଙ୍ଗା ଚଲାଏ, ଡଙ୍ଗା ଦିଏ। ଭାରି ନିରକ୍ଷର ମଣିଷଟିଏ, ଏତେ ପାଠ ପଢ଼ିନି, କିନ୍ତୁ ବଞ୍ଚିବାର କଳା ଟିକେ ତାକୁ ମାଲୁମ। ଚାରିଜଣ ଶିକ୍ଷକ ଗଲେ ଯିବା ପାଇଁ ତା ଡଙ୍ଗାରେ ଲେକ୍ଚର୍ସ। ଜଣେ ଭୂଗୋଳ ଶାସ୍ତ୍ରୀ, ଆଉ ଜଣେ ଗଣିତ ଶାସ୍ତ୍ରୀ ମାଥମେଟିକ୍ସ, ଆଉ ଜଣେ ବିଜ୍ଞାନର, ସେ ହେଲା ସାଇନ୍ସଟି ହେଲା କି ଏଇଭଳି ଭାବରେ, ଆଉ ଜଣେ ଅର୍ଥଶାସ୍ତ୍ରୀ। ଏମିତି ଚାରିଜଣ ଯାକ ମହାନ ମହାନ ବିଦ୍ୱାନ ତା ଡଙ୍ଗାରେ ବସି କ'ଣ କରିବେ? ଡଙ୍ଗାର ଗୋଟିଏ ନଦୀର ଗୋଟିଏ ଦିଗରୁ ଅନ୍ୟ ଦିଗକୁ ଯିବେ। ଯେତେବେଳେ ଯାଉଛନ୍ତି, ଡଙ୍ଗା ଯେତେବେଳେ କିଛି ବାଟ ଛାଡ଼ି ଦେଇଛି, ତା ଭିତରୁ ସାଇଣ୍ଟିଷ୍ଟଟା ଯିଏ ଥିଲା ସେ ଭାରି କବରା, ସେ ନିଜକୁ ମହାନ ଭାବୁଥିଲା। ସେ ଡଙ୍ଗାବାଲାକୁ ପଚାରିଲା, ତମେ ସାଇନ୍ସ ବିଷୟରେ କିଛି ଜାଣିଛ କି? ଡଙ୍ଗାବାଲା କହିଲା, ଭାଇରେ, ମୁଁ ତ ABCD ଶିଖିନି କି ସ୍କୁଲ ମୁହଁ ଦେଖିନି କି ସାର୍ଙ୍କ ମୁହଁ ଦେଖିନି, ମୁଁ ସାଇନ୍ସ ଫାଇନ୍ସ କେମିତି ଜାଣିବି? ନାଇଁ ବାପା, ମୁଁ ଜାଣିନି। ଆଉ କିଛି ବାଟ ଯାଇଛି, ହଁ, ଗଣିତ ଶାସ୍ତ୍ରୀ ଯିଏ ମାଥମେଟିସିଆନ, ସେ ପଚାରିଲା, ମଉସା, ଅଙ୍କ ବିଷୟରେ ତମର କିଛି ଜ୍ଞାନ ଅଛି କି?
ବୁଢ଼ା କହିଲା, ନାଇଁ ମୋର କିଛି ନାହିଁ। କହିଲା ତମ ଜୀବନକୁ ଧିକ୍। ସାଇନ୍ସ ବାଲା ବି କହିଲା ତମ ଜୀବନକୁ ଧିକ୍। ବୁଢ଼ା ତାର ଶୁଣୁଛି। ଆଉ ଟିକେ କିଛି ବାଟ ଯେମିତି ଗଲା, ଭୂଗୋଳ ଶାସ୍ତ୍ରୀ ପଚାରିଲା, ମଉସା ଭୂଗୋଳ ବିଷୟରେ କିଛି ତମର ଜ୍ଞାନ ଅଛି କି? ଆଫ୍ରିକା କେଉଁ ଜାଗାରେ, ଅଷ୍ଟ୍ରେଲିଆ କେଉଁ ଜାଗାରେ, ଏଇଟା ସବୁ ଜାଣିଛ କି? ମଉସା ଜୋରରେ ହସିଲେ, କହିଲା ରେ ବାପା ସ୍କୁଲ ମୁଁ ଦେଖିନି, ତତେ ଥରେ କହିଲି ବା। କହିଲା ତମ ଜୀବନ ପୁରା 100% ବୁଦ୍ଧି। ଶେଷରେ ବିଗିଡ଼ିଗଲା। ଶେଷରେ ଆଉ ଗୋଟେ ଥିଲା ଅର୍ଥଶାସ୍ତ୍ରୀ, କହିଲା ମଉସା ଆଉ କିଛି ବାଟ ଗଲା ପରେ ତମେ ଅର୍ଥଶାସ୍ତ୍ର ବିଷୟରେ କିଛି ଜାଣିଛ କି? କହିଲା ମୋଟରୁ ପଇସା ମୁଁ ଚିହ୍ନି ପାରେନି, ହାତରେ ବାରିକିରି ପଇସା ନିଏ, ମୁଁ କ'ଣ ଚିହ୍ନିବି? ନା ତମ ଜୀବନ ପୁରାପୁରି ବିଗିଡ଼ିଗଲା, ତମେ ପୁରା ନଷ୍ଟ ହେଇଗଲ। ବୁଢ଼ା ସବୁ ଶୁଣୁଥିଲା। ଡଙ୍ଗା ଯାଇ ମଝି ନଈରେ ହେଇ ଯାଇଛି। ହଠାତ୍ କିଣା ଜୋରେ ପବନ ଘନେଇ ଆସିଲା, ଭଉଁରୀ ଖେଳିଲା ନଈରେ, ଡଙ୍ଗା ଏମିତି ବୁଲିବାକୁ ଲାଗିଲା। ଯେଉଁ ସାଇଣ୍ଟିଷ୍ଟଟା ଥିଲା ସିଏ ଆସି ମଉସାକୁ ଧରିଲା। ସେ କହୁଥିଲା ସାଇନ୍ସ ଜାଣିଛି ନା? କହିଲା ମଉସା ମରିଯିବି ମରିଯିବି, ତମ ଗୋଡ଼ ଧରୁଛି, ମୋତେ ରକ୍ଷା କର। କହିଲା ତମ ସାଇନ୍ସଟାକୁ ଇଏ କରୁନ, ଏବେ ସାଇନ୍ସଟାକୁ ବାହାରି କର। ହଁ, ସେଠୁ ତାପରେ ଭୂଗୋଳ ଶାସ୍ତ୍ରୀ କାନ୍ଦିକିରି ଗଲା, ମୋ ପୁଅ ବାହାଘର ହେଇଥାନ୍ତା, ମୁଁ ମରିଯିବି ମଉସା ମୋତେ ରକ୍ଷା କର। ହେଲା କି ଦେଖ ଏତେ ପାଠ ପଢ଼ିଛନ୍ତି। ତାପରେ ଅର୍ଥଶାସ୍ତ୍ରୀ ଜଣକ ଏକାରେ ମୁଣ୍ଡ ପିଟି ଦେଲାନି ଡଙ୍ଗାରେ, ଆଉ ମୋ ଝିଅ ବାହାଘର କରିଥାନ୍ତି, କ'ଣ ହବ, ମଝି ନଈରେ ମୁଁ ମରିବି। ଆଉ ଭୂଗୋଳ ଶାସ୍ତ୍ରୀ କଥା କ'ଣ କହିବା, ଆଉ ତାର ପୁରା ଆଖିରୁ ନାକରୁ ପାଟିରୁ ପୁରା ଗଳୁଛି। ହଁ, ଭିତରେ ମଉସା ଦେଖିଲେ, ସମସ୍ତଙ୍କୁ ଅନେଇଲେ, କହିଲେ ଆରେ ଭାଇ ତମେ ମୋତେ ପଚାରୁଥିଲ ସାଇନ୍ସ ପଢ଼ିଛ, ଭୂଗୋଳ ପଢ଼ିଛ ଇତ୍ୟାଦି ଇତ୍ୟାଦି, ଏବେ ତମକୁ ମୁଁ ପଚାରୁଛି ଡଙ୍ଗା ଚଲେଇବା ଶିଖିଛ, ଭଉଁରୀ ଭିତରୁ ବଞ୍ଚିବାର କଥା ଶିଖିଛ କି? କହିଲା ନା। କହିଲା ତମେ ପୁରା ଫୁଲ ବେକାର, ତମେ ପୁରା 100% ନଷ୍ଟ। ଯଦି ସବୁ ପାଠ ପଢ଼ି ବଞ୍ଚିବାର କଳା ଶିଖିପାରିଲନି, ତାହେଲେ ବଞ୍ଚିବାର ମୂଲ୍ୟ ହିଁ କିଛି ନାହିଁ। ବୋଲାନ ଦେଖବା। ମୂର୍ଖ ମଉସା ଜଣକ କହିଲେ ମୁଁ କିଛି ବି ପାଠ ପଢ଼ିନି, ଦେଖ କୌଶଳ କରି ଇଏ ଭଉଁରୀ ଭିତରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଡଙ୍ଗାଟିକି ବାହାରି କରିଦେଉଛି। ଯେତେବେଳେ ମଉସା କ'ଣ କଲେ, ବହୁତ କଷ୍ଟ କରି ବୁଦ୍ଧି ଖଟେଇ ଭଉଁରୀ ଭିତରୁ ଡଙ୍ଗାଟିକି ବାହାରି କରି ଗନ୍ତବ୍ୟସ୍ଥଳ ପଥରେ ଯେତେବେଳେ ଗଲେ, ସେତେବେଳକୁ ନିଶ୍ୱାସ ନେଇନଥିଲେ ଶାସ୍ତ୍ରୀମାନେ ସବୁ। ଯେତେବେଳେ ପହଞ୍ଚିଗଲେ, ଯେମିତି କେଦାରନାଥ ପାହାଡ଼ ଉପରେ ଆମେ ଆସିଲା ପରେ ହରିଦ୍ୱାରରେ ଲୋକ ନିଶ୍ୱାସ ନେଲେ, ସେ 5 ଘଣ୍ଟା ପର୍ଯ୍ୟନ୍ତ ନିଶ୍ୱାସ ଲୋକ ନେଇନଥିଲେ। ଆସିକିରି ଲୋ ବାପ ବଞ୍ଚିଗଲା ମଣିଷ। ସେଇଭଳି ଭାବରେ ସମସ୍ତେ ନିଶ୍ୱାସ ନେଲେ। ମଉସା କହିଲେ ବୁଝିଲ ପିଲାଏ, ପାଠ ପଢ଼ିଲେ କ'ଣ ହେବ, ହଁ ଜ୍ଞାନ ଦେଖିଲେ କ'ଣ ହେବ, ହଁ ପୁଳାଏ ଟଙ୍କା ରଖିଲେ କ'ଣ ହେବ, ଆଉ ବଡ଼ ଘର ଭିତରେ ରହିଲେ କ'ଣ ହେବ, ଏସି ଘର ଭିତରେ ରହିଲେ କ'ଣ ହେବ, ଯଦି ବଞ୍ଚିବାର କଳା ନ ଶିଖିଛ ତାହେଲେ ଜୀବନରେ କିଛି ବି ମୂଲ୍ୟ ନାହିଁ। ବୋଲାନ ଦେଖ ହେଲା, ବଞ୍ଚିବାର କଳା ଶିଖିବା ଦରକାର। ବଞ୍ଚିବାର କଳା ଯିଏ ନ ଶିଖିଛି ସେ କ'ଣ ହେବ ନା ତାର ଜୀବନ ସମ୍ପୂର୍ଣ୍ଣ ବ୍ୟର୍ଥ ଅଟେ। ବଞ୍ଚିବାର କଳା ନିଶ୍ଚିନ୍ତ ଭାବରେ ଶିଖିବା ଆବଶ୍ୟକ ନା ନାଇଁ? ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ। ହେ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ବାନ୍ଧି ନେବ ଯମରେ ବାଇ ମନ, ନିଜେ ନ ଭଜିଲୁ କୃଷ୍ଣ ନାମରେ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଥିଲୁ ଜନନୀ ଜଠରେ, ଯେତେବେଳେ ଜଳରେ ଯେ ସାନେ ମୀନା ମଳମୂତ୍ର ବେନି ମଧ୍ୟରେ ରହିଲୁ ରେ, ମଳମୂତ୍ର ବେନି ମଝରେ ରହିଲୁ, ଲେଖାରେ 300 ଦିନରେ ବାଇ ମନ ନ ଭଜିଲୁ କୃଷ୍ଣ ନାମରେ, ବାଇ ମନ ନ ଭଜିଲୁ ରାମ ନାମରେ। ଚୈତନ୍ୟ କ'ଣ କହୁଛି? ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ ଅବଶ୍ୟ ବାନ୍ଧି ନେବ ଯମରେ। ଭାଇ, ଯେତେ ତୁ ସଜେଇ ହେଲେ ଶରୀରକୁ ମଧ୍ୟ, ଯେତେ ଧନ ଅର୍ଜନ କଲେ ବି ମଧ୍ୟ, ଯେତେ ଏତେ ବଡ଼ କୋଠା ଘର କଲେ ବି ମଧ୍ୟ, ଯେତେ ଯାହା ହେଲେ ବି ମଧ୍ୟ, ନନା ହ, ବ୍ରହ୍ମା ହ, ଯିଏ ବି ହ, ଦିନେ ନା ଦିନେ ଯମ ତତେ ବାନ୍ଧି ନବ। ଯଦି ମୃତ୍ୟୁ ସାର ଅଛି, ତାହେଲେ ମରିବା ପୂର୍ବରୁ କେତୋଟି ଭଲ କାମ କରିଦେଇକିରି ଏଠୁ ଚାଲିଯିବାର ଅଛି। ଆମେ ମୃତ୍ୟୁ ପରେ ଯେମିତି ହଜାର ଲୋକ ଆମକୁ ଟିକେ ମନେ ପକେଇବେ, କିନ୍ତୁ କେଉଁ ଲୋକ ଯେପରି ମରିଲା ପରେ ଆମର ନିନ୍ଦା ରାସ୍ତା ଉପରେ ନ କରେ। ଆମେ ଜୀବନକୁ ଏଇଭଳି ଭାବରେ କ'ଣ କରିବା, ଗଢ଼ିବା ଆବଶ୍ୟକ। ତେଣୁ କହିଲେ ନା, ଯେତେବେଳେ ଥିଲୁ ଜନନୀ ଜଠରେ ଜଳରେ ଯେସନେ ମୀନ, ମା ପେଟରେ ଥିଲାବେଳେ ଆମେ ପାଣିରେ ଯେପରି ମାଛ ଭାସୁଛି, ଆମେ ସେଇଭଳି ବାସରେ ରହିଥିଲେ। ଆଉ କ'ଣ ନା ମଳମୂତ୍ର, ହଁ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ। ମା ଗର୍ଭରେ ଥିବା ମଳ ଆଉ ମୂତ୍ର ଭିତରେ ଆମେ ଥିଲେ। ନା କେତେ ଦିନ ରହିଲେ? ନା 350 ଦିନ। ଦେଖନ୍ତୁ, ସେତେବେଳେ ନିରକ୍ଷର ଥିଲେ ବି ମଧ୍ୟ ସାଧୁ ସନ୍ଥମାନେ ବୈଜ୍ଞାନିକ ଠାରୁ ଆହୁରି ବଡ଼ ବଡ଼ ଥିଲେ, ବଡ଼ ବଡ଼ ବୈଜ୍ଞାନିକ ଥିଲେ। ସେ କହିଲେ 350 ଦିନ, ହଁ, ଲେଖାରେ 300 ଦିନ, 300 ଦିନ, ହଁ, ମାନେ 300, 300 ଦିନ ଆମେ ମା ଗର୍ଭରେ ମଳମୂତ୍ର ଭିତରେ ରହିଥିଲେ। ଆମେ କେତେ କଷ୍ଟ ପାଉନଥିବା? ଭଗବାନଙ୍କୁ ଆମେ କ'ଣ ଡାକୁଥିଲେ? କହିଲେ, ପ୍ରଭୁ, ଆମେ ଯଦି ଜନ୍ମ କରିଦେବୁ ମୋତେ, ତାହେଲେ ମୁଁ ତତେ ଭଜନ କରିବି। କିନ୍ତୁ କ'ଣ ହେଲା? ଯେତେବେଳେ ଜନ୍ମ ହେଇଗଲେ, ଆମେ ଦୁନିଆର ଯେତେବେଳେ ଆଲୋକ ଦେଖିଲେ, ବଡ଼ ହେଇଗଲେ, ଭଲରେ ରହିଲେ, ଆଉ ଭଗବାନଙ୍କ କଥା ମନେ ଅଛି? ଆମେ ସମସ୍ତେ ପାଶୋରି ଦେଲେ। ସେଇଭଳି ଭାବରେ କ'ଣ ହେଇଛି ନା, ଶୁକଦେବ ମହାରାଜ କ'ଣ କଲେ ନା, ଭାଗବତ ଲେଖା ସରିଲା ପରେ କାହାର? ବ୍ୟାସଦେବଙ୍କର। ଆପଣ ଗୋଟିଏ ଭଲ ଜିନିଷ ତିଆରି କରିଛନ୍ତି, ଯଦି ଆପଣଙ୍କ ପୁଅ ଝିଅ ଘରେ ନଥିବ, ଆପଣ ଏକା ଖାଇବା ପାଇଁ ଭଲ ଲାଗିବ କି? ଟିକେ ପୁଅକୁ ଝିଅକୁ ଟିକେ ଖୁଆଇଦେଲେ ଭଲ ଲାଗେନି? ସବୁ ମା ମାନେ, ହଁ, ପୁଅ ଝିଅକୁ ଟିକେ ଖୁଆଇଦେଲେ ଭଲ ଶାନ୍ତି ଲାଗେ। ଯେଉଁଦିନ ପୁଅ ଝିଅ ଘରେ ନଥାନ୍ତି, ମା ମାନେ ଆଉ ଖାଇବା ପାଇଁ ଇଚ୍ଛା ହୁଏ କି? ଅଳ୍ପ ଟିକେ କ'ଣ କରି ଖାଇଦେଇ ଜୀବନ ବଞ୍ଚାନ୍ତି। ତେଣୁ ଯେତେବେଳେ ଭଗବାନ ବ୍ୟାସଦେବ ପୁଅକୁ ଭଲ ଖାଦ୍ୟ ଦେଲେନି, ପୁଅକୁ ପ୍ରକୃତ ଜ୍ଞାନ ଦେଲେ। ଆମେ ତ ନିଜେ ଅଜ୍ଞାନୀ, ପୁଅ ଝିଅଙ୍କୁ କ'ଣ ଜ୍ଞାନ ଦେବା? ଆଁ, ଯଦି ଆମ ଭିତରେ ଜ୍ଞାନ ଥିବ, ଆମେ ପୁଅକୁ ଝିଅକୁ ଟିକେ ଭଲ ସଂସ୍କାର ଦେବା ଆଉ ଟିକେ ଜ୍ଞାନ ମଧ୍ୟ ଦେବା। ଭଗବାନ ବେଦବ୍ୟାସ କ'ଣ କଲେ ନା, ଲେଖିଥିବା ଶ୍ରୀମଦ ଭାଗବତକୁ ନିଜ ପୁଅକୁ ଦବାକୁ ଲାଗିଲେ। ଆମେମାନେ କ'ଣ କରୁଛୁ ନା, ନ ଖାଇ ନ ପିଇ ଚୋରି କରି ଟକ୍ସର କରି କୋଟି କୋଟି ଟଙ୍କା ପୁଅ ନାଁରେ ରଖୁଛୁ। ପୁଅ ସେଇଠୁ ଦେଖୁଛି, ବାପା ମା ତ ମୋର ଅଚଳାଚଳ ସମ୍ପତ୍ତି ରଖିଛନ୍ତି, ମୁଁ ଟିକେ ଢୋକଲଙ୍ଗ ନେଇଯାଏ ନା ନାହିଁ? ଭଗବାନ କହୁଛନ୍ତି, ଆରେ ପୁଅ ପାଇଁ ଅର୍ଥ ସଞ୍ଚୟ କରିବା କିଛି ଦରକାର ନାହିଁ, ପୁଅକୁ ଯୋଗ୍ୟ କରିବା ଦରକାର, ପୁଅକୁ ସଂସ୍କାର ଦେବା ଦରକାର। ଯଦି ଯୋଗ୍ୟତା ଥିବ, ସଂସ୍କାର ଥିବ, ତାହେଲେ ସେ କେତେ ଅଟ୍ଟାଳିକା ଗଢ଼ିବ। ଆଉ ଯଦି ତମେ ବଡ଼ ବଡ଼ ଅଟ୍ଟାଳିକା ଗଢ଼ିଥାଅ, ପୁଅ ଯଦି ମୂର୍ଖ ହେଇଗଲା, ନଷ୍ଟ ହେଇଗଲା, ନିଶାସକ୍ତ ହେଇଗଲା, ତାହେଲେ ରଖିବା ଧନ କିଛି ବି କାମରେ ଲାଗିବ ନାହିଁ। ସେଇପାଇଁ କୁହାଯାଇଛି ଶାସ୍ତ୍ରରେ, ପୁଅକୁ ବଡ଼ ଲୋକ ନ କରି ଭଲ ଲୋକଟିଏ କରିବାକୁ ଚେଷ୍ଟା କରିବା ଉଚିତ। ଆମ ପାଖରେ ସିନା ଭଲ ଥିଲେ ଆମେ କାହାକୁ ଦେବା? ଆମ ପାଖରେ ତ 10 ଟଙ୍କା ନାହିଁ, ଲୋକଙ୍କୁ 1000 ଟଙ୍କା କେଉଁଠି ଆଣିଦେବା? ଆମକୁ ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। କେଉଁ ଜ୍ଞାନ ନା ପରମ ଜ୍ଞାନ, ଜୀବନ ବିଷୟକ ଜ୍ଞାନ। ଆମେ ଯାହା ଯାହା ଜୀବନରେ ଅନୁଭବ କରିଛେ, ଯୋଉ ଯୋଉ ମାର୍ଗ ଦେଇକରି ଆମେ ଯାଇକରି ଖାଲରେ ସବୁ ପଡ଼ିଛେ, ସେଇ ଏକ୍ସପିରିଏନ୍ସ ପିଲାମାନଙ୍କୁ ବାଣ୍ଟି ଦେବା ଉଚିତ। ପିଲାଙ୍କୁ କହିବା ଦରକାର, ବାପାରେ ମାଲୋ, ମୁଁ ଏଇଭଳିଆ ଭୁଲ କରିକିରି ଏଇଭଳିଆ ରାସ୍ତାରେ ଯାଇକିରି ଏଇଭଳିଆ କଷ୍ଟ ପାଇଛି, ତୁ ଏମିତି ଆଦୌ କରିବୁ ନାହିଁ। କିନ୍ତୁ ସତଟା କ'ଣ ସମସ୍ତେ କହିପାରନ୍ତି କି? ଯେ ପ୍ରକୃତ ଭଲ ବାପା ମା ନିଶ୍ଚିନ୍ତ ପୁଅକୁ ଝିଅକୁ ପ୍ରକୃତ ସତ୍ୟ କହିବେ। କହିବା ଦ୍ୱାରା କ'ଣ ହେବ ନା ପିଲାମାନେ ଭୁଲ ବାଟ ଛାଡ଼ି ଠିକ ରାସ୍ତାରେ ଆସିଯିବେ। ହେଲା, ବ୍ୟାସଦେବ କ'ଣ କଲେ? ଜମି ବାଡ଼ି ରଖିଲେନି, ଭାଗବତ ଶାସ୍ତ୍ର ରଚନା କରି ଶୁକକୁ ଦେବା ପାଇଁ ଚେଷ୍ଟା କଲେ। ଦିନେ ନାରଦ ଆସିଥିଲେ, ନାରଦଙ୍କୁ ପଚାରିଲେ, କହିଲେ, ହେ ଋଷି ପ୍ରବର, ମୁଁ ଏ ଦିବ୍ୟ ଶାସ୍ତ୍ର ମୁଁ କାହାକୁ ଦେବି? ହଁ, ଶାସ୍ତ୍ରରେ କୁହାଯାଇଛି ପ୍ରକୃତ ଭଲ ଜିନିଷ ସତ୍ ପାତ୍ରରେ ଦାନ କରିବା ଆବଶ୍ୟକ ନା ନାହିଁ?
ଭୁଲ ଜାଗାରେ ଦେଲେ ଠିକ ଅଛି କି? ଭୁଲ ଜାଗାରେ ଭୁଲ ଲୋକକୁ ଆମେ ଯଦି ଠିକ ଜିନିଷ ଦେବା, ତାର ମହତ୍ଵ ସେ ବୁଝିପାରିବ? ବୁଝିପାରିବେ କି ନା? କେମିତି ନାଇଁ କି? ଗଙ୍ଗାଧର ମେହେର କହିନାହାନ୍ତି? କ'ଣ କହିଛନ୍ତି? ବଢ଼ିଆ କଥା କହିଛନ୍ତି। ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ, ବ୍ୟର୍ଥ ଅନ୍ଧ ପାଶେ ଧରିବା ଦର୍ପଣ, ଲିମ୍ବ ମୂଳେ କଲେ ଗୋଦୁଗ୍ଧ ସେଚନ, ପାରେ କରି ତାହା ତିକ୍ତତା ବର୍ଜନ। ତମେ ଯଦି ହଜାରେ ବର୍ଷ ଲିମ୍ବ ମୂଳରେ ନେଇ ମିଶ୍ରି ଆଉ କ୍ଷୀରକୁ ଗୋଳିକିରି ଲିମ୍ବ ଗଛ ମୂଳରେ ଢାଳିବ, ଲିମ୍ବଟା ମିଠା ହବ କି? କଦାପି ମିଠା ହବନି। ଯଦି ତୁମେ ଅପାତ୍ରେ ବିଫଳ ଉପଦେଶାମୃତ, ଅପାତ୍ର ଯେଉଁମାନେ ଭଗବତ ବିଶ୍ୱାସୀ ନୁହନ୍ତି, ଯେଉଁମାନେ ଜୀବନକୁ ସଜାଡ଼ିବା ପାଇଁ ଚାହାନ୍ତିନି, ଯେଉଁମାନେ ପାପ ଘେର ଭିତରେ ବଞ୍ଚିଗଲେଣି, ତାକୁ ଯେତେ ଉପଦେଶ ଦେଲେ ତାହା ପାଉଁଶରେ ଘିଅ ଢାଳିବା ସହିତ ସମାନ। ପାଉଁଶରେ ଘିଅ ଢାଳିଲେ କ'ଣ ହୁଏ? ହୋମ କଲାବେଳେ ଆମେ ସିନା ଯେତେବେଳେ ଅଗ୍ନି ଜଳୁଥିବେ ତା ଦେହରେ ଢାଳିଲେ ଅଗ୍ନି ଜୋର ଜଳିବେ। ଅଗ୍ନି ଲିଭି ସାରିଲା ପରେ ପାଉଁଶରେ ଢାଳିଲେ ଘିଅ କିଛି ଲାଭ ଅଛି କି? ସେଇଭଳି ଅଧମ ବ୍ୟକ୍ତିକୁ ଉପଦେଶ ଦେଲେ ସେ ପ୍ରକୋପ ହେଇଯିବ, କହିବ ମୁଁ କ'ଣ ଜାଣିନି, ତମେ ମୋତେ ବେଶୀ କହୁଛ। କିନ୍ତୁ ଅଜ୍ଞାନୀ ବ୍ୟକ୍ତି କେବେ ହେଲେ ଜ୍ଞାନକୁ ଶୁଣିବା ପାଇଁ ଚାହେଁ ନାହିଁ। ଅଧମ ବ୍ୟକ୍ତି, ଯିଏ ଜ୍ଞାନୀ ସେ ଜ୍ଞାନକୁ ଶୁଣିବା ପାଇଁ ଚେଷ୍ଟା କରେ। ଶାସ୍ତ୍ରକାର ସେଇପାଇଁ କହୁଛନ୍ତି ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ। ଅଧମ ବ୍ୟକ୍ତିକୁ ଉପଦେଶ ଦେଲେ ସେ ଗ୍ରହଣ କରିବ ନାହିଁ। କେମିତି ନା ଉଦାହରଣ ସ୍ୱରୂପ ଅନ୍ଧ ପାଖରେ ଦର୍ପଣ ଦେଖେଇଲେ ଅନ୍ଧ ତା ମୁହଁ ଦେଖିପାରିବେ କି? ଅନ୍ଧ ପାଖରେ ଦର୍ପଣ ଦେଖେଇବା ଯା, ଅଧମ ବ୍ୟକ୍ତିକୁ ଉପଦେଶ ଦେବା ସେଇଆ। ଭଗବାନ ଶ୍ରୀରାମଚନ୍ଦ୍ର ଉଦାହରଣ ସ୍ୱରୂପ କିଏ? ଭଗବାନ ଶ୍ରୀରାମଚନ୍ଦ୍ର ମାରିଲେ କାହାକୁ? ରାବଣକୁ ମାରିଲେ। ମାରି ସାରିବା ପରେ ରାବଣ ଗୁଡ଼ାଏ ଜ୍ଞାନର ଅଧିକାରୀ ଥିଲେ, ଜଣେ ବଡ଼ ସାଇଣ୍ଟିଷ୍ଟ ଥିଲେ। ସିଏ ସେତେବେଳେ ଫ୍ଲାଇଟ୍ରେ ବୁଲୁଥିଲେ, ପୁଷ୍ପକ ବିମାନ, ଏବଂ ଆମ ବିମାନରେ 15 ଜଣ 20 ଜଣିଆ ସିଟ୍ ଥାଏ, କିନ୍ତୁ ତାଙ୍କ ବିମାନରେ ଯେତେ ଲୋକ ଗଲେ ବି ଧରିଯିବେ। ଏତେ ବଡ଼ ମହାଜ୍ଞାନୀ ଥିଲା କିଏ? ରାବଣ। ଏବଂ ଆଉ କ'ଣ ଥିଲା ନା ନିଜେ ସ୍ତୋତ୍ର ମନ୍ତ୍ର ପଢ଼ି ଶିବଙ୍କୁ ହଲେଇ ଦଉଥିଲା କୈଳାସ ଭୁବନକୁ, ଏତେ ଜ୍ଞାନ ଥିଲା। ସେଇ ରାବଣ ଯେତେବେଳେ ମରିକିରି ଶୋଇଛି କୋଉଠି? ସମର ଭୂମିରେ। ସେତେବେଳେ ଭଗବାନ ଶ୍ରୀରାମ ଆସି ଅର୍ଜୁନକୁ କହି, ଲକ୍ଷ୍ମଣକୁ କହିଲେ ଲକ୍ଷ୍ମଣ ଯାଅ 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 ଯାଅ, ଜଣେ ମହାଜ୍ଞାନୀ ବିଦାୟ ନେଇଯାଉଛି କୋଉଠୁ? ଏ ପୃଥିବୀ ପୃଷ୍ଠରୁ। ଯାଅ, କିଛି ଜ୍ଞାନ ତାଠାରୁ ଶିଖି ଆସିବ। ଦେଖନ୍ତୁ, ଜ୍ଞାନ ଗୋଟିଏ ଛୋଟ ପିଲାଠାରୁ ବି ଶିଖାଯାଇପାରେ। ଆମେ ଖାଲି କହିବାନି ତୁ ଛୋଟ ପିଲାଟା ମୋତେ କ'ଣ କହୁଛୁ, ଆମକୁ ଶିଖିବା ପାଇଁ ବି ପଡ଼ିବ। ପ୍ରକୃତ ଜ୍ଞାନ ନୀଚ ଜାତିର ଲୋକଙ୍କ ଠାରୁ ବି ଶିଖିବା ପାଇଁ ପଡ଼ିବ। କାରଣ ଜ୍ଞାନରେ କେବେ ନୀଚ ଉଚ୍ଚ ନଥାଏ। ଜ୍ଞାନ ହେଉଛି ସଦା ସର୍ବଦା ପବିତ୍ର। ଜ୍ଞାନ ଯାହା ପାଖରେ ଅଛି ତାଠାରୁ ଗ୍ରହଣ କରିବା ପାଇଁ ପଡ଼ିବ। ସେଥିପାଇଁ ମୀରା ରାଣୀ ଥିଲେ, ତାଙ୍କ ଗୁରୁ ଥିଲେ ମୋଚି, ଯିଏ ଦୈନନ୍ଦିନ ଜୋତା ସିଲେଇ କରୁଥିଲେ। ତଥାପି ମୀରା ସେଇ ମୋଚିଙ୍କୁ ନିଜ ଗୁରୁ କରିଥିଲେ, କାରଣ ମୋଚି ଜଣକ ଜଣେ ମହାନ ବ୍ୟକ୍ତି ଥିଲେ। ମହାନତା ନିକଟରେ ଜାତି ଗୋତ୍ର ଦେଖାଯାଏ ନାହିଁ, କୂଳ ବଂଶ ଦେଖାଯାଏ ନାହିଁ। ଯେ ମହାନ ବ୍ୟକ୍ତି ତାକୁ ତାର ମହାନତା ହିଁ ତାର ପରିଚୟ। ସେଠୁ କ'ଣ ହେଲା ନା ସେଇ ରାବଣଙ୍କ ପାଖକୁ ପଠେଇଲେ କାହାକୁ? ଲକ୍ଷ୍ମଣକୁ। କହିଲେ ଲକ୍ଷ୍ମଣ ଯାଅ, କିଛି ଜ୍ଞାନ ଆହରଣ କରିକିରି ଆସିବ। ଲକ୍ଷ୍ମଣ କିନ୍ତୁ ନାକ ଟେକିଲେ, କ'ଣ କହିଲେ? କହିଲା ଏ ରାବଣଟା ଗୋଟେ ପାପିଟେ, ଚୋରଟେ, ମୋର ଭାଉଜକୁ ନେଇଥିଲା, ମୁଁ ତା ପାଖରୁ କ'ଣ ଶିଖିବି? ଆମେ ଯେତେବେଳେ ଯେଉଁ ବ୍ୟକ୍ତିର କଥା କହୁ, ଆମେ ପ୍ରଥମେ ତାର ଦୁର୍ଗୁଣଟାକୁ ଦେଖି ଆଉ ତା ଭଲ ଗୁଣଟା ଆମ ଆଖିକି ଦେଖାଯାଏ ନାହିଁ। ଦେଖାଯାଏ? ଆମେ ଯେତେବେଳେ କୌଣସି ବ୍ୟକ୍ତିର କଥା କହୁ, ହଁ ସିଏ କ'ଣ, ସିଏ ଚୋରଟା, ହଁ ସିଏ ଅମକ ଲୋକଟା, କାହିଁକି ଆମକୁ ଏଭଳିଆ ଦେଖାଯାଏ? ଭଗବାନ କହୁଛନ୍ତି ଆମର ଯେଉଁ ପ୍ରକୃତି ତାର ସେଇ ପ୍ରକୃତି ନା ନାଇଁ? ଯେତେବେଳେ ଆପଣ ଦେଖିବେ ଖଇନି ଖିଆ ଲୋକମାନଙ୍କୁ, ଆଉ ଜଣେ ଖଇନି ଖିଆ ସେପଟରେ ଯାଉଥିବ, ତା ଦାନ୍ତକୁ ଦେଖି ସେ ଜାଣିଯିବନି, ସେ ଖାଲି ଟିକେ ଏମିତି ଇଏ କରୁ କରୁ ସେ ପଳେଇ ଆସିବ ତା ପାଖକୁ। କାଳେ କି ନନା ଦେଖିଦେବ କି ଟିକେ ଏମିତି କରି ପକେଇ ଦେଇଥିବ ସେ ତା ଭିତରେ, ପୂଜା ଭିତରେ କି ଶୁଣିଲା ଭିତରେ। ଗଞ୍ଜେଇ ଖିଆ ଲୋକ ସେ ତାଙ୍କୁ ଦେଖିଦେବେ, ତା ଆଖିକି ତା କାନକୁ ଦେଖି ଜାଣିଦେବେନି।
ଟିକେ ଏମିତି ଯଦି କରିଦେବେ ସେ ପଳେଇ ଆସିବ, ବୁଝିପାରିଲେ କି? ତାର ସଂକେତ ସବୁ ଅଛି। ତେଣୁ ଯୋଉ ଯୋଉ ବ୍ୟକ୍ତି ଯୋଉ ଭଳିଆ ସେଇଭଳିଆ ଲୋକଙ୍କ ସାଙ୍ଗରେ ତାର କ'ଣ ହୁଏ? ସାଙ୍ଗ ହୁଏ, ହେଲା କି? ତେଣୁ ଏଇଭଳି ଭାବରେ ଲକ୍ଷ୍ମଣ କ'ଣ କଲେ ନା ତାଙ୍କୁ ବହୁତ ଘୃଣା କଲେ। ରାମଚନ୍ଦ୍ରଙ୍କୁ କିନ୍ତୁ ଏ କଥାଟା ଭଲ ଲାଗିଲାନି। କହିଲେ ଲକ୍ଷ୍ମଣ, ତମକୁ ନିଶ୍ଚିନ୍ତ ରାବଣ ପାଖକୁ ଯିବା ପାଇଁ ପଡ଼ିବ, ସେଠି ତମକୁ କିଛି ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। କାରଣ ଆଉ ଅଳ୍ପ ସମୟ ପରେ ଜଣେ ବିଜ୍ଞ ବ୍ୟକ୍ତି ଏ ପୃଥିବୀ ପୃଷ୍ଠରୁ ବିଦାୟ ନେବାକୁ ବସୁଛି। ଜ୍ଞାନ ପରମ୍ପରା କ୍ରମରେ ଆମ ନିକଟକୁ ଆସିଛି। ଦେଖନ୍ତୁ, ଶ୍ରୀମଦ୍ ଭାଗବତ ପ୍ରଥମେ ନାରାୟଣ କହିଥିଲେ କାହାକୁ? ସୂର୍ଯ୍ୟଙ୍କୁ। ସୂର୍ଯ୍ୟ କହିଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା କହିଥିଲେ ନାରଦଙ୍କୁ, ନାରଦ ଚତୁସନକୁ, ଚତୁସନ କହିଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ କହିଲେ ଶୁକଙ୍କୁ, ଶୁକ କହିଲେ ପରୀକ୍ଷିତଙ୍କୁ। ଦେଖନ୍ତୁ ପରମ୍ପରାଗତରେ ଜ୍ଞାନ କିପରି ଆସି ଆମ ନିକଟରେ ପହଞ୍ଚି ଯାଇଛି। ସେଭଳି ତମେ ଯୋଉ ଭଲ କଥା ଶିଖିଛ ତମେ ଅନ୍ୟକୁ ଶିଖେଇବା ପାଇଁ ନିଶ୍ଚିନ୍ତ ଶିଖେଇବା ଉଚିତ। ତେଣୁ ଯେତେବେଳେ ଏ କଥା ରାମ ଭଗବାନ ଶ୍ରୀରାମ କହିଲେ ସେତେବେଳେ ଲକ୍ଷ୍ମଣ ନାକ ଟେକିଲେ, କିନ୍ତୁ ଭାଇ ତ କହୁଛି ବାଧ୍ୟ ହେଇଯିବା ପାଇଁ ପଡ଼ିବ। ପହଞ୍ଚିଗଲେ ଯାଇ କାହା ନିକଟରେ? ରାବଣ ନିକଟରେ। ଦେଖନ୍ତୁ ବହୁତ କଥା ଶିଖିବାର ଅଛି। ରାବଣ ନିକଟରେ ଯାଇ ପହଞ୍ଚିଗଲେ। ରାବଣ ନିକଟରେ ପହଞ୍ଚି ଯାଇକିରି କ'ଣ କହିଲେ? କହିଲେ, ଏ ରାବଣ, କ'ଣଟା ଶିଖିଛୁ ଶିଖେଇଲୁ ମୋତେ? ହେ ରାବଣ ଟିକେ ମରି ମରିକା ଆସୁଥିଲା, ଟିକେ ଅନେଇଲା, କହିଲା କାଲକା ବଚ୍ଚା କୋଉଭଳିଆ ମୋତେ ବ୍ୟବହାର କରୁଛି ଦେଖିଲ, ଏଠି ଖଣ୍ଡେ ପିଲା ହବନି, ତୁ ଭଗବାନ ତ ଯିଏ ହ, ମୋତେ ଚିହ୍ନିଛୁ ମୁଁ କିଏ? ହଁ, ତ କର୍ଣ୍ଣମୂଳି ଆମ୍ବିଳା କରିଦେବି ଧରି, ହେଲା କି? ମୁଁ ଧରି କାହାକୁ ନା ବ୍ରହ୍ମାକୁ ବାନ୍ଧି ଦେଇଛି, ଗ୍ରହମାନଙ୍କୁ ବାନ୍ଧି ଦେଇଛି, ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ, ତୁ କାହା ଭାଇ? ନା ମୁଁ ରାମଙ୍କ ଭାଇ। ରାମ ତ ଏଭଳି ବ୍ୟବହାର କାହାକୁ ଦିନେ କରନ୍ତିନି। ତୁ କାହା ପୁଅ? ନା ଦଶରଥଙ୍କ ପୁଅ। ତୋ ବାପା ତ ଏଭଳି ବ୍ୟବହାର କରନ୍ତିନି, ତୁ ତା ପୁଅ ଏଇ କାଲକା ବଚା ଏମିତି କ'ଣ ହଉଛୁ? ଏ ରାବଣ, ମୁଁ ତୋ ଠାରୁ ସାନ, ହଁ, ମୋ ନାଁ ଧରି ଡାକୁଛୁ, ବେଳେବେଳେ ଆମେ ନାଁ ଧରି ଲୋକଙ୍କୁ ଡାକନ୍ତିନି, ଏମିତି କ'ଣ ବ୍ୟବହାର କରୁଛୁ ଏରେ? ହଁ, ଲକ୍ଷ୍ମଣ ସେଠୁ ଟିକେ ତଟସ୍ଥ ହେଇଗଲେ। କହିଲେ ମୋ ଭାଇ ପଠେଇଲେ ବା ଜ୍ଞାନ ଶିଖିବା ପାଇଁ। କହିଲେ ଜ୍ଞାନ ଶିଖାଯାଏ ଯେ, ପାଣି ଉପରୁ ତଳକୁ ଆସେ ନା ତଳୁ ଉପରକୁ ଯାଏ? ପାଣିର ଗତି ହେଲା ଉପରୁ ତଳକୁ ଆସିବା। ଜ୍ଞାନର ଗତି ବି ମଧ୍ୟ ସେଇଭଳି। ଜ୍ଞାନ ଉଚ୍ଚାରୁ ନୀଚକୁ ଆସେ। ଯାହାଠାରୁ ଜ୍ଞାନ ଶୁଣିବ ତାକୁ ଉଚ୍ଚାରେ ବସେଇବ, ତା ପାଦ ପାଖରେ ବସିଲେ ଜ୍ଞାନ ତମ ଭିତରେ ସଂକ୍ରମିତ ହବ। ଭଗବାନ ଗୀତାରେ କହିନାହାନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଆଗରୁ ଆମେ ସାର୍ଙ୍କ ପାଖରେ କ'ଣ କରୁଥିଲେ? ହାତ ଯୋଡ଼ି ଆଗେ ପ୍ରଣାମ କରିଦେବେ। ସାର୍ଙ୍କ କାନ୍ଧରେ ଆମେ ହାତ ପକେଇ ଦଉଛେ ନା ନାଇଁ? ସାରେ କ'ଣ କରୁଛ, ଟିକେ ଚାଲ ଯିବା ଖାଇଦେଇ ଭୋଜି କରି ଆସିବା ସାର୍ଙ୍କ ସାଙ୍ଗରେ। ଆମେ ସାର୍ଙ୍କୁ ଦେଖିଲେ କୁକୁର ଛାନିଆ ହେଇକିରି ଦୌଡ଼ୁଥିଲୁ, ସାର୍ ଆସିଗଲେଣି। ତା ଫଳରେ ବର୍ତ୍ତମାନ ଜ୍ଞାନ ଆଉ ଜ୍ଞାନ ଅବସ୍ଥାରେ ନାହିଁ, ଅଛି ନା? ତେଣୁ ରାବଣ କହିଲା, ଆରେ ବାବା, ଟିକେ ସାଣ୍ଠଣା ଶିଖିନୁ, ତୁ ଗୋଟେ ରାମର ଭାଇ ହେଇ ଏଭଳିଆ କ'ଣ ବ୍ୟବହାର କରୁଛୁ? ମୋତେ ଚିହ୍ନିଛୁ? ମୁଁ ମହାଜ୍ଞାନୀ ରାବଣ, ଯିଏ ଶିବ ତାଣ୍ଡବ ପଡ଼ିଲା ବେଳେ କୈଳାସପତି ଶଙ୍କର ଥର ହର ହଉଥିଲା କୈଳାସଗିରି, ସେଇ ରାବଣ ମୁଁ, ସେଇ ରାବଣ ଯିଏ ତୋ ଭାଇ ପାଦରେ ଚାଲି ଚାଲି ଯୁଦ୍ଧ କଲା ବେଳେ ମୁଁ ପ୍ଲେନରେ ଉଡ଼ୁଥିଲି, ମୁଁ ସେଇ ରାବଣ, ଦଶାନନ ରାବଣ, ଯିଏ ଗ୍ରହମାନଙ୍କୁ ଖଟ ଗୋଡ଼ରେ ଆଣି ବାନ୍ଧି ଦେଇଥିଲା, ମୁଁ ସେଇ ରାବଣ। ଏମିତି ଅନେଇ ଆଁ କରି କିଏ ସେ? ଲକ୍ଷ୍ମଣ। ତମେ ସେଇ ରାବଣ ନା? ହଁ। ତାହେଲେ ଆଜ୍ଞା କ'ଣ ମୁଁ କରିବି? ନା ମୋ ପାଦ ପାଖରେ ହାତ ଯୋଡ଼ିକିରି ବସେ, ମୋତେ ଭଲରେ କହ, ହେ ମହାତ୍ମା ରାବଣ, ମୋତେ ଟିକେ ଜ୍ଞାନ ଦିଅ। ଏମିତି କହିଲେ ସିନା ମୁଁ ତତେ ବୁଝେଇବି। ଆଉ ତୁ କହୁଛୁ କ'ଣଟା ଜାଣିଛୁ ମୋତେ ଟିକେ କହିଦେଲୁ ମୁଁ ପଳେଇ ଯାଏ। କୁଆଡ଼େ ଯିବୁ? ହଁ, ଶୁଣ, ଚୁପଚାପ ବସିବୁ, ହାତ ଯୋଡ଼ିକିରି ଶୁଣିବା ପାଇଁ ତତେ ପଡ଼ିବ। ଲକ୍ଷ୍ମଣ କ'ଣ କରିଛନ୍ତି? ହାତ ଯୋଡ଼ି ପଚାରୁଛନ୍ତି, ତାହେଲେ ଦୟାକରି ହେ ରାବଣ ମୋତେ ଟିକେ ଜ୍ଞାନ ଉପଦେଶ ଦିଅନ୍ତୁ। ସବୁ ଜ୍ଞାନ ଉପଦେଶ ଦେଇ ସାରିଲା ପରେ ଲକ୍ଷ୍ମଣ ବେହୋସ ଅବସ୍ଥା ଆସିଗଲାଣି। ଲକ୍ଷ୍ମଣ ଭାବିଥିଲା ଏଇଟା ଚୋରଟା, କିନ୍ତୁ ଆଜି ଦେଖୁଛି ମହାନ ଜ୍ଞାନର ଅଧିକାରୀ ନା ନାହିଁ? ସେଠୁ କ'ଣ କରିଛନ୍ତି ନା ଲକ୍ଷ୍ମଣ ପଚାରିଛନ୍ତି, ରାବଣ ତମେ ଏତେ ବଡ଼ ଜ୍ଞାନୀ ଥିଲ, ଏଭଳିଆ କାମ କାହିଁକି କରୁଥିଲ? ମୋ ଭାଉଜକୁ କାହିଁକି ଅପହରଣ କରିକିରି ନେଲ? ରାବଣ କହିଲା, ଆରେ ରେ ରେ ରେ, ତୁ ଜାଣିଛୁ, ଆରେ ବାଛୁରୀକି ନେଇଗଲେ ଗାଈଟା କ'ଣ କରେ? ତା ପଛରେ ଗୋଡ଼େଇ ଗୋଡ଼େଇକା ଯାଏ।
ଯଦି ମାଙ୍କୁ ନ ନେଇଥାନ୍ତି ତେଣୁ ବାବା ରାମ କ'ଣ ମୋ ଘରକୁ ଯାଇଥାନ୍ତେ କି? ମୂର୍ଖ ଚଣ୍ଡାଳଟା ବୁଝିନୁ। ଆରେ ମୁଁ ସେମିତି ବାହାରେ ସିନା କହୁଥିଲି, ଆରେ ଯଦି ଏମିତି କହିଥାନ୍ତି ତାହେଲେ ତୁ ଦେଖୁଛୁ ନା ଭଗବାନ ଶ୍ରୀରାମ ମୋ ମୃତ୍ୟୁ ନିକଟରେ ଉପସ୍ଥିତ ଅଛନ୍ତି ବୋଲାନ କବା। ତେଣୁ ମୁଁ କହୁଥିଲି, ତମ ଭଳିଆ କରୁନଥିଲି, କିନ୍ତୁ ଆମେମାନେ କହୁଛୁ ଭଲ, କରୁଛୁ ଖରାପ। କିନ୍ତୁ ସେ କହୁଥିଲେ ଖରାପ, କରୁଥିଲେ ଭଲ। ଏତିକି ରାବଣ ଆଉ ଆମ ଭିତରେ ଡିଫରେନ୍ସ, ବୁଝିପାରିଲେ କି? ତେଣୁ କ'ଣ କରି ନା ଜ୍ଞାନ ଶୁଣି ସାରିଲା ପରେ ଏଇ କଥା ଶୁଣିକିରି ଲକ୍ଷ୍ମଣ ଆସିଲା, ଆସି କୃତ୍ୟ କୃତ୍ୟ ହେଇଗଲା। ରାବଣକୁ ଶେଷ ବିଦାୟ ଦେଇ କହିଲା, ହେ ମହାତ୍ମା ରାବଣ, ମୁଁ ତମକୁ ବହୁତ ଖରାପ ଭାବୁଥିଲି, କିନ୍ତୁ ତମେ ଜଣେ ଭଲ ଲୋକ ଅଟ। ବୋଲ ଆନନ୍ଦ ଏକବାର ହରି ବୋଲ। ସେଇଭଳି ଭାବରେ ବ୍ୟାସଦେବ ଚିନ୍ତା କଲେ, ଜ୍ଞାନକୁ ମୁଁ କାହାକୁ ଦେବି? ବୁଝିଲା ଲୋକକୁ ସିନା ଦେଲେ ହବ। ଯିଏ ଭାଗବତ କଥା ମୁଁ ତମକୁ କହିବି, ତମେ ଏଇଠି ଆସି ଢୋଳେଇବ ଏମିତି, ବୁଝିପାରିଲ? ଇଆଡ଼େ ସିଆଡ଼େ କଥାବାର୍ତ୍ତା ହବ, ଲାଭ କିଛି ହବ କି ନା ନାଇଁ? ଭଗବାନ କହିଲେ ନାଇଁ, ଆକ୍ଟିଭ ରହିବା ପାଇଁ ପଡ଼ିବ। ଜ୍ଞାନ ଶୁଣିଲା ବେଳେ ଆକ୍ଟିଭ ନ ରହିଲେ ଏମିତି ଜୀବନ ସାରା ଢୋଳେଇ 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 ଫାଇନାଲ ଢୋଳେଇ ପଡ଼ିଥିବ, କିଛି ହିଁ ଜାଣିପାରିବ ନାହିଁ। ଭଗବାନ କହୁଛନ୍ତି ନା, ଜୀବନଟାକୁ ଜୀବନ ଭଳି ବଞ୍ଚ, ଉପଭୋଗ କର, ଆନନ୍ଦ ହୁଅ ଏବଂ ପରମାତ୍ମାକୁ ଡାକ, ନିଜେ ଆନନ୍ଦରେ ରୁହ, ଅନ୍ୟକୁ ଆନନ୍ଦରେ ରଖିବା ପାଇଁ ଚେଷ୍ଟା କର। ହେଲା, ଢୋଳାଅନି, ବହୁତ ଢୋଳେଇଛୁ ଆମେ। ମାତ୍ର ଘଣ୍ଟାଏ ଆମେ ଭଗବାନଙ୍କ କଥା ଶୁଣିଲେ ଆମ ମନରୁ ସବୁ ବିକାର ଖରାପ ଚିନ୍ତା ଚାଲି ଯିବ। ବେଦବ୍ୟାସ ମହାରାଜ କ'ଣ କରିବେ? ପୁଅ ତ ଅମନଯୋଗୀ। ପୁଅ କ'ଣ କରୁଛି ନା ଜନ୍ମ ହଉ ହଉ ଦୌଡ଼ି ପଳେଇଗଲା ସାଧନା କରିବା ପାଇଁ, ବସିଛି ନିର୍ବିକାର ଭାବରେ, ନିଶ୍ଚଳ ଭାବରେ ଆତ୍ମାକୁ ଧ୍ୟାନ କରି, ଜଗତର କୌଣସି ବସ୍ତୁ ତାକୁ ସ୍ପର୍ଶ କରୁନାହିଁ। ଯେଉଁ ଲୋକ ଆଖି ଫିଟଉନି, କାନ ଫିଟଉନି, ତାକୁ କିପରି ଭାବରେ ଭାଗବତର ବାଣୀ କୁହାଯିବ? ନିଶ୍ଚଳ ନିରାକାର ଉପାସନାରେ ବସିଛନ୍ତି ଭଗବାନ ଶୁକଦେବ। ଜଗତର କୌଣସି ବସ୍ତୁ ସହିତ ତାଙ୍କର ସମ୍ପର୍କ ନାହିଁ, କାହାଠାରୁ ନେବା ନାହିଁ, ଦେବା ନାହିଁ, କିଛି ବି ନାହିଁ। ଜଗତ ଠାରୁ ଦୂରରେ ରହି ନିରାକାର ସ୍ୱରୂପକୁ କଳ୍ପନା କରୁଛନ୍ତି ଶୁକଦେବ। କ'ଣ ହବ ଏଭଳିଆ ପୁଅକୁ ତ କଥାରେ କ'ଣ ହବ, ପାରି ହବ କି? ପାରି ହବ ନାହିଁ। ତେଣୁ କ'ଣ କଲେ, ନାରଦ ତ କହିଛନ୍ତି ପୁଅକୁ ଦବ ଭାଗବତ ନା ନାହିଁ। ଶେଷରେ କ'ଣ କଲେ ନା ଭଗବାନ ବେଦବ୍ୟାସ ବୁଲି ଆସିଲା ବେଳକୁ ପୁଅ ତାର ନୀରବ ଆସନରେ ବସିଛି। ପୁଅ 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 ଯେତେ ଡାକିଲେ ବି ପୁଅର କୋଉ ଚେତନା ଅଛି କି? ବେଳେବେଳେ ଆମେ ସାଧୁ ସନ୍ଥଙ୍କ ଉପରେ ରାଗୁନଥାଉ, ଦେଖି ଆମେ କହିଥିଲୁ କାହିଁ ଆପଣ ଆସିଲେନି, କାହିଁ କହିଥିଲୁ ଏ କାମ କଲେନି। କାରଣ ସେମାନଙ୍କର ଗୋଟେ ଅଲଗା ଦୁନିଆ ଥାଏ, ସେମାନେ ସେ ଦୁନିଆ ଭିତରେ ବୁଲୁଥାନ୍ତି। ତମେ ତାଙ୍କୁ ଯେତେ କହିଲେ କ'ଣ ହବ? ଆସି ଘରେ ରୁହ, ବାପା ପାଖରେ ରୁହ, ଇଏ କର, ସେ କ'ଣ ରହିପାରିବେ କି? ସେମାନେ ଗୋଟେ ଅଲଗା ଦୁନିଆରେ ବୁଲୁଥାନ୍ତି। ସେ ଦୁନିଆରେ ନା କାହାର ହିଂସା ଥାଏ, ନା ଦ୍ୱେଷ ଥାଏ, ନା କାହାଠାରୁ ପାଇବାର ଆଶା ଥାଏ, ନା ହରେଇବାର ଭୟ ଥାଏ। ଭକ୍ତ ଏଇଭଳି ବଞ୍ଚେ, କାହାକୁ ଖରାପ ଭାବେନି, କାହାକୁ ଭଲ ବି ଭାବେନି। କ'ଣ ଭାବେ ନା ତାର କର୍ତ୍ତବ୍ୟ ଯେତିକି ଅଛି ସେତିକି ସେ କରିଦେଇ ଚାଲିଯାଏ। ଯଦି ଆମେ ଗୋଟେ ବ୍ୟାଙ୍କ ଲୋକକୁ କହିବା, ଭାଇ ତାକୁ ଏତେ ଟଙ୍କା ଦେଲ, ମୋତେ କ'ଣ ଖରାପ ଭାବୁଛ କି, ମୋତେ ପୁଳାଇ ଟଙ୍କା ଦଉନ, ସେ ଆମକୁ କ'ଣ କହିବ? ଭାଇ ଯା, ତୁ ପ୍ରୋସିଜର ଅନୁସାରେ ଆସେ, ତୋର ଡକୁମେଣ୍ଟ ଆଣେ, ତୋର କ'ଣ ଜମିବାଡ଼ି ଅଛି ସବୁ ଦେଖା, ତାପରେ ନା ଭାଇ ମୋ ଉପରେ କ'ଣ ବିଶ୍ୱାସ ନାହିଁ, ମୋତେ ଦେଇଦେଲେ ମୁଁ କ'ଣ ତମକୁ ଦେଇଦେବିନି? କହିଲା ଭାଇ ବିଶ୍ୱାସ ଅବିଶ୍ୱାସର କଥା ଏଠି କିଛି ନାହିଁ, ତମକୁ ଡକୁମେଣ୍ଟ ଧରି ଆସିବା ପାଇଁ ପଡ଼ିବ। ଆମେ ସଂସାରରେ ମଧ୍ୟ ସେଇଭଳି, ନା କାହାକୁ ବିଶ୍ୱାସ କରିବାର ଅଛି, ନା କାହାକୁ ଅବିଶ୍ୱାସ କରିବାର ଅଛି। ଯାହା କରିବାର ଅଛି ଆମେ ସେଇଆ ହିଁ କରିବା ଉଚିତ। ଯଦି ଡକୁମେଣ୍ଟ ନ ଦେଖି କ'ଣ କରେ ନା ବ୍ୟାଙ୍କ ବାଲା ପୁଳାଇ ଟଙ୍କା ଦେଇଦିଏ, ବ୍ୟାଙ୍କ ତାପରେ ଖପା ହେବନି। ଯଦି ଆମେ ବୁଝି ନ ସୁଝି କିଛି ନ କରି କୌଣସି ବ୍ୟକ୍ତିକୁ ଆମେ କହୁଥାଉ ଇଏ ମୋର ଭାଇ, ଇଏ ମୋର ବନ୍ଧୁ, ଇଏ ମୋ ସାଙ୍ଗ, ଆକୁ ଏମିତି ଦେଇଦେବା ଉଚିତ, ସେମିତି କରିବା ଉଚିତ, ଆମେ ଦିନେ ନା ଦିନେ ଅସୁବିଧାରେ ହିଁ ପଡ଼ିବା। ସେଇପାଇଁ ଭାଗବତ କ'ଣ କଲେ? କହିଲେ ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତେଣୁ ବେଦବ୍ୟାସ କ'ଣ କଲେ ନା ବୁଝିଲେ ଏବଂ ବିଚାର କଲେ ଯେ କି ମୋ ପୁଅ ଶୁକଦେବ ହିଁ ଏ ବାଣୀ ପ୍ରଚାର କରିବେ। ଶୁକଦେବ ତ ନିରାକାରରେ ମଜି ଯାଇଛନ୍ତି, ବାଣୀ କିପରି ଶୁଣିବେ? ଆମେ ସିନା ଖାଉଛୁ, ପିଉଛୁ, ବୁଲୁଛୁ ବୋଲି ଆମେ କାହା କଥା ଶୁଣିଲା ବେଳକୁ ଚଟକିଣି ଧରି ନେଉଛୁ। ଯେ ଈଶ୍ୱର ଭାବରେ ଭାବିତ ଥବ ତାକୁ ଦୁନିଆର ଖରାପ କଥା କିଛି ବି ଶୁଭିବ ନାହିଁ। ଶୁଭିବ? ସିଏ ସବୁଆଡ଼େ ତ ସେଇଆ ହେଉଛି, ଆମେ କ'ଣ ସେଇଟା ଶୁଣିବା? ଆମେ ଭଗବାନଙ୍କ କଥା ଶୁଣିବା ହିଁ ଦରକାର। ଯେଉଁ ଲୋକର କାନ ଏଇଠି କମ୍ ଥିବ, ବାହାରେ ଅଧିକା ଥିବ, ସେ ଏ ବାଣୀ ଶୁଣିବା ପରିବର୍ତ୍ତେ ସିଏ ବାଣୀକି ବେଶୀ ଭଲ ଭାବରେ ଶୁଣିବ। ତେଣୁ ବେଦବ୍ୟାସ ଯେତେବେଳେ ଗଲେ, ଦେଖିଲେ ପୁଅ ସମ୍ପୂର୍ଣ୍ଣ ଭାବରେ ନିରାକାରରେ ମଗ୍ନ। ପୁଣି ପହଞ୍ଚିଲେ ନାରଦଙ୍କ ନିକଟରେ, କହିଲେ ହେ ମହାତ୍ମା ନାରଦ, ମୋ ପୁଅ ଆଉ ଶୁଣିବା ଅବସ୍ଥାରେ ନାହିଁ। ନାରଦ ହସିଲେ, କହିଲେ ବ୍ୟାସ, ଆରେ ତମ ପୁଅ ସିନା ନିରାକାରରେ ମଗ୍ନ ଅଛି, ସକାଳେ ତ ନିତ୍ୟକର୍ମ କରୁଥିବ, ଗାଧଉଥିବ ନିଶ୍ଚିନ୍ତ। ଯେଉଁ ସମୟରେ ସିଏ ତାର ନିତ୍ୟକର୍ମ କରୁଛି, ସେଇ ସମୟରେ ତୁମେ ଶିଷ୍ୟ ପ୍ରଶିଷ୍ୟଙ୍କୁ ଭାଗବତର ମହାନ ବାଣୀ ଶିଖେଇ ଗାଇବାକୁ ଚେଷ୍ଟା କର। ବୋଲାନ ଏକବାର। ଭାଗବତର ଶ୍ଲୋକ ସମୂହକୁ କ'ଣ କଲେ ବ୍ୟାସଦେବ? ନିଜର ଶିଷ୍ୟ ପ୍ରଶିଷ୍ୟଙ୍କୁ ସବୁ ଶିକ୍ଷା ଦେଇଦେଲେ। କହିଲେ ତମେ ଛକିକିରି ବସିଥିବ, ସକାଳୁ ଶୁକଦେବ ଯେତେବେଳେ କ'ଣ କରିବେ, ଗାଧେଇବେ, ଈଶ୍ୱର ଅର୍ଚ୍ଚନା କରିବେ, ଫୁଲ ଟିକେ ତୋଳିବେ କି କିଛି କରିବେ ନା, ସେତିକି ବେଳିଆ ତମେ ଇଏ ଭାଗବତର ବାଣୀକୁ ପ୍ରଚାର କରିବ, ବଡ଼ ପାଟିରେ ସୁମଧୁର ଭାବରେ ଗାଇବ, କୃଷ୍ଣଙ୍କର ଦିବ୍ୟ ରୂପକୁ ବର୍ଣ୍ଣନା କରିବ। କୃଷ୍ଣଙ୍କର ଦିବ୍ୟ ରୂପକୁ ଶୁଣିବା କ୍ଷଣି ମହାତ୍ମା ଶୁକଦେବ ତରଳି ଯିବେ। ବୋଲାନ ଏକବାର। ଜଗତରେ ଏତେ ସମ୍ମୋହିନୀ ଶକ୍ତି ଅଛି କୃଷ୍ଣଙ୍କ ନିକଟରେ, ସେ ଅତି ପାପିକି ବି ପୁଣ୍ୟବନ୍ତରେ ପରିଣତ କରିଦେଇ ପାରନ୍ତି। ଭଗବାନ କହିନାହାନ୍ତି ଅର୍ଜୁନକୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହେ ଅର୍ଜୁନ, ବେଶୀ ବଡ଼ ବଡ଼ କଥା ନ କହି କେବଳ ମୋ ଶରଣକୁ ଆସିଯା, ମୋ ସାମ୍ନାରେ ଟିକେ ବସେ, ମୋ କଥା ଟିକେ ଶୁଣୁ, ଟିକେ ହରିବୋଲ ପକା, ଟିକେ ହୁଳହୁଳି ଦେ, ଏତିକି କଲେ ତୁ ମତେ ନିଶ୍ଚିନ୍ତ ପାଇଯିବୁ। ଅଧିକା କିଛି କରିବା ପାଇଁ ପଡ଼ିବନି, ଆଖ କାନ ନାକ ଜାକିବା ପାଇଁ ପଡ଼ିବନି, ବଡ଼ ବଡ଼ ଦୀପ ଜାଳିବା ପାଇଁ ପଡ଼ିବନି, ମୁଣ୍ଡ ଚନ୍ଦନ, ହାତରେ ଚନ୍ଦନ, କାନରେ, ନାକରେ, ପେଟରେ ମାରି ଦେଖିନ ଲୋକ ସବୁ କେମିତି ଯାତ୍ରା। ତେଣୁ ଭଗବାନ କହୁଛନ୍ତି ନା, ଏଭଳି କରିବା ପାଇଁ ପଡ଼ିବନି, ଖାଲି ମୋ ଶରଣକୁ ଆସିଯା, ଆସିଗଲେ ତୋ ଭିତରେ ଆପେ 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 ସବୁ ପାପ ଧ୍ୱଂସ ହେଇଯିବ। ବୋଲାନ ଭଗବାନ। ହଁ, ଭଗବାନଙ୍କ ଶରଣକୁ ଆସିଯିବାର ଅଛି ଆମକୁ। ଅର୍ଜୁନ କହିଲେ ମୋ ଶରଣକୁ ଆସିଯା, ଏତେ ବଡ଼ ବଡ଼ କଥା ମୋ ପାଖରେ କହ ନାହିଁ। ସେଇଭଳି ଭାବରେ କ'ଣ ହେଲା ନା, ଯେତେବେଳେ ବ୍ୟାସଦେବ ଶିଷ୍ୟ ପ୍ରଶିଷ୍ୟଙ୍କୁ ଏଇଭଳି ଭାବରେ ଭାଗବତ କଥା ଶିଖେଇଲେ, ଶୁକଦେବ ଦିନେ କ'ଣ କରିଛନ୍ତି, ଅତି ପ୍ରାତ ସମୟରୁ ଉଠି ଭଗବାନଙ୍କ ନିମିତ୍ତ ସ୍ନାନ କରି ଭଗବାନଙ୍କ ନାମ ମନ୍ତ୍ର ଜପ କରୁଛନ୍ତି। ସେହି ସମୟରେ ଫୁଲ ତୋଳୁଛନ୍ତି। ସେହି ସମୟରେ ଶିଷ୍ୟ ପ୍ରଶିଷ୍ୟଗଣ ଚାରିପଟରେ ଘେରି ଶୁକଦେବଙ୍କୁ ଗାଇବାକୁ ଲାଗିଲେ। କ'ଣ? କସ୍ତୁରୀ ତିଲକ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ୍ ନାସାଗ୍ରେ ବରମୌକ୍ତିକ କରତଲେ ବେଣୁକରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆମ ଭାଷାରେ କ'ଣ ନା, ଭଲା ସେ ନବ ଘନ କାଳିଆ, ଭଲା ସେ ନବ ଘନ, ଭଲା ସେ ନବ ଘନ କାଳିଆ, ଭଲା ସେ ନବ ଘନ, ଯୋଡ଼ାଟି ବାନ୍ଧି ଅଛି ଡାଳିଆ, ଭଲା ସେ ନବ ଘନ କାଳିଆ।
ଭଲା ସେ ନବଘନ କାଳିଆ,
ହସି ହସି ସେ ଆସି ମୋର ମନ ନେଲେ ତୋଷି, ହସି ହସି ସେ ଆସି,
ମୋର ମନ ନେଲେ ତୋଷି।
ହସି ହସି ସେ ଆସି ମୋର ମନ ନେଲେ ତୋଷି, ହସି ହସି ସେ ଆସି।
ମୋର ମନ ନେଲେ ତୋଷି।
ନାଗର ନାଗର ନନ୍ଦ ଦୁଲାରିଆ, ଭଲା ସେ ନବଘନ କାଳିଆ, ଭଲା ସେ ନବଘନ କାଳିଆ। କହିଲେ କସ୍ତୁରୀ ତିଲକମ୍, ଭଗବାନ ମୁଣ୍ଡରେ କସ୍ତୁରୀର ଚନ୍ଦନକୁ ଲଗେଇଛନ୍ତି। ବକ୍ଷସ୍ଥଳେ କୌସ୍ତୁଭମ୍, ହୃଦୟରେ କୌସ୍ତୁଭର ମାଳା ପଡ଼ିଛି। କରତଳେ ବେଣୁ, ବଂଶୀ ଟିକେ କ'ଣ କରିଛନ୍ତି, କାଖରେ ଜାକି ଦେଇଛନ୍ତି। କରେ କଙ୍କଣମ, ହାତରେ ଖଡୁ ନାଇଛନ୍ତି। କାଲି କହୁଥିଲି ଚୋର ଦେଖିଥିଲା। ହଁ, କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ। ହରିଚନ୍ଦନ କଥା କୁହାଇନି ଅଭିମନ୍ୟୁ ସାଙ୍ଗତ ସୀମାର କହିନାହାନ୍ତି। ବୃଦ୍ଧ କାଳେ ତୁ ମୋହର ଏକାଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ, କଳା ମାଣିକରେ ମୋ କଳା ମାଣିକରେ। ଏ ଦିବ୍ୟ ରଚନାବଳୀ। କହିଲେ ବୃଦ୍ଧ କାଳରେ ତୁମର ଗୋଟିଏ ପୁଅ, ମୋ ଭିତରେ ଯୋଉ ହୃଦୟରେ ଯୋଉ ତାପ ଅଛି ସେ ତାପକୁ ପ୍ରଶମିତ କରିବା ପାଇଁ ତୁ ହେଲୁ ହରିଚନ୍ଦନ। ହରିଚନ୍ଦନ କ'ଣ? କେଶର ଥିବ, ଅଗୁରୁ ଥିବ, କର୍ପୂର ଥିବ, ମୃଗନାଭି କସ୍ତୁରୀ ଥିବ ନା ନାଇଁ, ଚନ୍ଦନ ଥିବ। ସବୁ ଗୋରା ହେଇଗଲା ପରେ ଯୋଉ ଚନ୍ଦନ ହୁଏ ତାକୁ କୁହାଯାଏ ହରିଚନ୍ଦନ। ସେ ଚନ୍ଦନ କ'ଣ କରନ୍ତି ନା ଭଗବାନ ଶ୍ରୀକୃଷ୍ଣ ସବୁଦିନେ ସର୍ବାଙ୍ଗରେ ବୋଳି ହେଇଥାନ୍ତି। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେ ମୁକ୍ତା ବଳି। ଭଗବାନଙ୍କ କଣ୍ଠଟା ଟିକେ ଟିକେ ଭାଙ୍ଗ ଭାଙ୍ଗ ପଡ଼ିଯାଇଥାଏ, ଟିକେ ଟିକେ ହସିଲା ବେଳକୁ ଏଠି ଗୋଟେ ଭଉଁରୀ ହେଇଯାଉଥାଏ ଏବଂ କଣ୍ଠଟା ଟିକେ ଭାଙ୍ଗ ହେଇଯାଉଥାଏ। ତାପରେ ଭଗବାନ କ'ଣ କରିଛନ୍ତି ନା ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ। ଗୋପାଙ୍ଗନା ମାନେ ଆନନ୍ଦ ହେଇ କିଏ ଚାମର, କିଏ ମୃଦଙ୍ଗ, କିଏ ପାନ, କିଏ ଫୁଲହାର, ଚାରିପଟରେ ଘେରିକିରି ରହିଛନ୍ତି ଭଗବାନ ଶ୍ରୀକୃଷ୍ଣକୁ ସେବା କରିବା ପାଇଁ। କୋଟି କୋଟି ଲକ୍ଷ୍ମୀ, କୋଟି କୋଟି ସରସ୍ୱତୀ, ଦେବାଙ୍ଗନା ମାନେ, ଦେବତା ମାନେ ବି ସବୁ ଗୋଟିଏ ଗୋଟିଏ ହଁ ଗୋପୀ ରୂପ ଧରିଛନ୍ତି। ଶିବ ବି, ଆମେମାନେ ଦେଖିଲେ ବଂଶୀବଟରେ ଶିବ କେମିତି ବେଶ ହେଇଛନ୍ତି, ଦେଖିନି? ଆମେ ଦେଖିଦେଇଛୁ ଆପଣମାନଙ୍କୁ। ବଂଶୀବଟରେ ଶିବ ଗୋପିକା ବେଶ ହେଇକିରି ଆସିଛନ୍ତି ଭଗବାନଙ୍କ ସେବା କରିବା ପାଇଁ। ଗୋପୀମାନେ କେବଳ ନାରୀ ନଥିଲେ, ଦେବତାମାନେ ମଧ୍ୟ ଗୋପୀ ବେଶ ଧରି ଆସିଥିଲେ ଭଗବାନଙ୍କ ସେବା କରିବା ପାଇଁ। ଗୋପୀ ବେଶ ନ ଧରିଲେ ସେବା ହେଇପାରିବ ନାହିଁ। ଗୋପୀ ଭାବ ଅତି ଦିବ୍ୟ ଭାବ। ବେଦମାନେ ବି ଗୋପୀ ବନି ଯାଇଥିଲେ, ଶାସ୍ତ୍ରମାନେ ବି ଗୋପୀ ବନି ଯାଇଥିଲେ, ପୁରାଣମାନେ ବି ଗୋପୀ ବନି ଯାଇଥିଲେ, ଦେବତାମାନେ ବି, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଗୋପୀ ବେଶ ଧରି ଭଗବାନଙ୍କ ସେବା କରିବାକୁ ଲାଗୁଥିଲେ। ସେଇ ସୁମୋହରା ସୁମୋହନା ସୁନ୍ଦର ମୁଖମଣ୍ଡଳ ସଦୃଶା ଗୋପୀମାନେ ଚତୁର୍ଦିଗରେ ପରମାତ୍ମାକୁ ବେଢ଼ି ରହି ଭଗବାନଙ୍କର ମଙ୍ଗଳ ଗୀତ ଉଚ୍ଚାରଣ କରୁଥିଲେ। ବୋଲାନ ଏକବାର। ଯେତେବେଳେ ଏଇଭଳି ଭାବରେ ଶୁଣିଲେ ଶ୍ରୀମଦ ଭାଗବତ, ଶୁକଦେବଙ୍କ କର୍ଣ୍ଣ କୁହରରେ ଭାଗବତ କଥା ପ୍ରବେଶ କରିଗଲା। ଯିଏ ଅରୂପାନନ୍ଦର ଉପାସନା କରୁଥିଲେ, ଭିତରେ କେବଳ କଠୋରତା ଥିଲା, ଦିବ୍ୟ ଭାଗବତ ବାଣୀ ଶ୍ରବଣ କରି ତାଙ୍କର ହୃଦୟ କ୍ରମେ ବିଗଳିତ ହେବାକୁ ଲାଗିଲା। ବୋଲାନ୍ଦ ଏକବାର। ଜଗତରେ ଏମିତି କୋଉ ପାପୀ ନାହିଁ ଯାହାକୁ କୃଷ୍ଣ କଥା କହିଲେ ସେ ପରିବର୍ତ୍ତନ ନ ହେଇଛି। କୃଷ୍ଣ କଥା ଏତେ ମାଧୁର୍ଯ୍ୟକର, ଜଗାଇ ମାଧାଇ ଭଳିଆ ମହାନ ପାପୀଙ୍କୁ ମହାନ ଭକ୍ତରେ ପରିଣତ କରିଦେଇଛି। ହରି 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 ବୋଲ ହରି ବୋଲ ଭାଇ, କୃଷ୍ଣ ନାମେ ତରିଗଲେ ଜଗାଇ ମାଧାଇ। ଦି ଜଣ ମଦ୍ୟପ ଥିଲେ, ମହାନ ମଦ୍ୟପ ହିଂସୁକ, ସେ ଭଗବାନଙ୍କ ନାମ ଶୁଣି ମଧ୍ୟ ପରିବର୍ତ୍ତନ ହେଇଯାଇଥିଲେ।
କୃଷ୍ଣ ନାମରେ ଏତେ ମାଧୁର୍ଯ୍ୟତା ଅଛି। ଭଗବାନ ଶୁକଦେବଙ୍କ କର୍ଣ୍ଣକୁହରରେ ଦିବ୍ୟ ଭାଗବତ ବାଣୀ ଶ୍ରବଣ କରିଲା ପରେ ବିହଳିତ ହେଇଯାଇଛନ୍ତି, ମୂର୍ଚ୍ଛିତ ହେଇଯାଇଛନ୍ତି ଶୁକଦେବ। ବାରମ୍ବାର ଶାସ୍ତ୍ର କହୁଛନ୍ତି, ଯିଏ ଭାଗବତ କଥା ଶୁଣି, ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣି ଯାହା ଭିତରେ ଆନନ୍ଦ ନ ଆସୁଛି, ବୁଝିବା ପାଇଁ ପଡ଼ିବ ସେ ଗୋଟେ ବଡ଼ ହତଭାଗା ଅଟେ। ଯିଏ ଭଗବାନଙ୍କ ବାଣୀ ଶୁଣି ଆନନ୍ଦ ନ ହେଲା, ଯିଏ ଭଗବାନଙ୍କ କଥା ଶୁଣି ସୁଖ ଅନୁଭବ ନ କଲା, ଯିଏ ଭଗବାନଙ୍କ କଥା କହିଲା ବେଳେ ଅମନୋଯୋଗୀ ହେଲା, ଯିଏ ଭଗବାନଙ୍କ କଥା କହିଲା ବେଳେ ଢୋଳେଇଲା, ତାକୁ ଜାଣିବ ମହାପାପୀ ସେ ଅଟେ। କାହିଁକି ନା କୃଷ୍ଣ କଥାକୁ ଗୋଟାଏ ଦିନ ଲସ୍ କରିବାର ନାହିଁ। ଯଦି କୃଷ୍ଣ କଥା ଗୋଟିଏ ଦିନ ଆମେ ନ ଶୁଣିଲୁ, ଆମକୁ ଭାବିବା ପାଇଁ ପଡ଼ିବ ହଜାର ଜନ୍ମର ପାପ ଫଳରେ ଆଜି ଆମକୁ କୃଷ୍ଣ କଥାରୁ ଅଲଗା ହେବା ପାଇଁ ପଡ଼ିଲା। ବୋଲାନ ଏକବାର। ଭାଗବତ ପ୍ରମାଣ କରୁଛନ୍ତି ଜୀବନର ସର୍ବଶ୍ରେଷ୍ଠ ଲାଭ କଣ? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଆଜି 5000 10,000 ଟଙ୍କାର ବିଜନେସ୍ କରିଛ କିମ୍ବା ଦରମା ପାଇଛ, ବଡ଼ କଥା ନୁହେଁ। ଯଦି ଗୋଟିଏ ଦିନ ଭଗବାନଙ୍କ ଠାରୁ, ଭଗବାନଙ୍କ କଥାରୁ, ଭଗବାନଙ୍କ ସ୍ଥାନରୁ ତମେ ବିଚ୍ୟୁତ ହେଇ ରହିଛ, ଜାଣିବା ପାଇଁ ପଡ଼ିବ କେଉଁ ଜନ୍ମର ହଜାରେ ଜନ୍ମର ପାପ ଫଳରୁ ଭଗବାନଙ୍କ ଠାରୁ ତମେ ଅନ୍ତର ହେଇଗଲ। ନାଇଁ ଗୀତ ଗାଇନାହାନ୍ତି, ପାଶରୁ ଅନ୍ତର ହେଲି ଯେବେ ପ୍ରଭୁ, ଏ ଦେହ ଥିବ କି ପାଇଁ, ଲିଭାଇ ନ ଦିଅ ମୋରି ଅନ୍ତରୁ ଜଞ୍ଜାଳ ଜାଳ ଗୋସାଇଁ, ଭୁଜ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ। ହେ ପ୍ରଭୁ, ଆପଣଙ୍କ ବିରାଟ ଭୁଜ ତଳେ ଯଦି ମୁଁ ଆଶ୍ରୟ ନେଇଥିବି, କି ଦୁଃଖ ମୋର ସଂସାରରେ ଅଛି? ମୁଠାଏ ଖାଇବା ପାଇଁ ପାଉନି, କିଏ ମୋତେ ଗାଳି ଦଉଛି, ପୁଅ ଝିଅ ନାହିଁ, ଏ ଦୁଃଖ ବଡ଼ ଦୁଃଖ, କିଛି ଦୁଃଖ ନୁହେଁ। ଦୁଃଖ ହେଉଛି ମୋ ଜୀବନର ସବୁଠାରୁ ବଡ଼ ଦୁଃଖ ପ୍ରଭୁ, ସବୁକୁ ଧରି ଆପଣଙ୍କୁ ଭୁଲିଯିବା, ସେଇ ହେଉଛି ମୋ ଜୀବନର ପରମ ଦୁଃଖ। ଯଦି ଆପଣଙ୍କ ସେବାରୁ, ଆପଣଙ୍କ ନାମରୁ ମୁଁ ବଞ୍ଚିତ ରହିଲି, ମୁଁ ଆଜି ପ୍ରତିଜ୍ଞା କରି କହୁଛି, ଏ ଦେହ ଭସ୍ମସାତ ହେଇଯିବା ଆବଶ୍ୟକ। ଭକ୍ତ କହୁଛି, ଏ ଦେହ କାହିଁକି ରହିବ? କ'ଣ ସଜେଇ ହେବା ପାଇଁ, ପୁଳାଇ ଖାଇବା ପାଇଁ, ସଂସାରର ସବୁ ସମ୍ପତ୍ତିକି ଆଣି କୁଢ଼ କରିବା ପାଇଁ? ଆରେ ସବୁ କରୁଛୁ, ଭଗବାନ କଥା କାହିଁ ଭୁଲି ଯାଉଛୁ? ଭକ୍ତ କହୁଛି, ଯଦି ପ୍ରଭୁ ମୁଁ ଆପଣଙ୍କ ସେବାରୁ ଅନ୍ତର ହେଇଗଲି, ଯଦି ଆପଣଙ୍କ କଥା ଶୁଣିବାରୁ ଅନ୍ତର ହେଇଗଲି, ତାହେଲେ ମୋତେ ମାରିଦିଅ, ମୋର ବଞ୍ଚିବାର ଆବଶ୍ୟକତା ନାହିଁ। ସେଇଭଳି ଭାବରେ ଶୁକଦେବ ଯେତେବେଳେ ମଙ୍ଗଳମୟୀ ହରି କଥା ଶୁଣିଲେ, ତାଙ୍କ ହୃଦୟ ବିଗଳିତ ହେଇଗଲା, ଆଖିରୁ ଧାର ଧାର ଅଶ୍ରୁ ବହିବାକୁ ଲାଗିଲା, କାନ୍ଦିଲେ। ଜୀବନରେ କେବେ କାନ୍ଦି ନଥିଲେ ସେ, କାରଣ କଠୋର ମୁନିମାନଙ୍କ ଆଖିରେ କେବେ ହେଲେ ଲୁହ ଆସେନି। ଆଜି ଭଗବାନ ଶୁକଦେବଙ୍କ ଅନ୍ତର ବିଗଳିତ ହେଇଯାଇଛି, କାନ୍ଦିଲେ, ବହୁତ କାନ୍ଦିଲେ। ପଚାରିଲେ, ହେ ଭାଇମାନେ, ଟିକେ ଶୁଣିଯାଅ, ଶୁଣିଯାଅ, ଆଉ ଟିକେ ସେ ମଧୁର ରୂପର ବର୍ଣ୍ଣନା ମୋ ଆଗରେ କଲ। ଏ ରୂପ କାହାର? ଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପରମ ସୁନ୍ଦର ଚିନ୍ମୟ ବିଗ୍ରହର ରୂପ। ଆଉ ଥରେ ମୋତେ ଆଉ କୁହ, ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ, ବାର ବାର। ହଁ, ଆମ ନାଇଁ ଯେତେ ଶୁଣିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ତମେ ଜଗତରେ ସବୁ କଥାରେ ସନ୍ତୁଷ୍ଟ ହେଇଯିବା କଥା, କିନ୍ତୁ ଭାଗବତ କଥାରେ କେବେ ସନ୍ତୁଷ୍ଟ ହବ ନାହିଁ। କାହିଁକି ନା ଥରେ ସନ୍ତୁଷ୍ଟ ହେଇଗଲେ ଆଉ ଶୁଣିବା ପାଇଁ ମିଳିବନି। ବାର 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 ଶୁଣିବାକୁ ଚେଷ୍ଟା କର। ଯେତେ ଶୁଣିଲେ ମଧ୍ୟ ଆହୁରି ଶୁଣିବାକୁ ଇଚ୍ଛା କଲେ ତମେ ଭଗବାନଙ୍କୁ ପାଇପାରିବ। ଶୁକଦେବ ପ୍ରଣାମ କଲେ, ହେ ମୁନି କୁମାର ମାନେ, ତମକୁ ହଜାର ଥର ମୁଣ୍ଡିଆ ମାରୁଛି, ଲକ୍ଷେ ଥର ତମ ପାଦ ତଳରେ ପଡୁଛି, ମତେ ଆଉ ଟିକେ କୃଷ୍ଣ କଥା କୁହ।
ଆଉ ଟିକେ କୃଷ୍ଣ କଥା କୁହ, ଆଉ ଟିକେ କୃଷ୍ଣ କଥା କୁହ। ଗୀତ ନାହିଁ? କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେନେ ନଳିନୀ। ପ୍ରକାଶ ବାବୁ ଗାଇନି ଗୀତ? ହଁ, କୃଷ୍ଣ କଥା ଦିନେ ପଡୁଥିଲା ମନେ, କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେନେ ନଳିନୀ। ଉଦ୍ଧବକୁ କହୁଛି, ହେ ଉଦ୍ଧବ, କୃଷ୍ଣ କଥା ମୋର ଦିନେ ମନେ ପଡୁଥିଲା। କିପରି ନା ଯେପରି କଣ ସୂର୍ଯ୍ୟ ପଦ୍ମର କଥାକୁ ମନେ ପଡ଼ାନ୍ତି, କେତେ ଦୂରରେ ସେ ଅଛନ୍ତି ଜଣା ନାହିଁ। କିଏ? ସୂର୍ଯ୍ୟ। ପଦ୍ମ କେତେ ଦୂରରେ ଅଛି, ଉଭୟଙ୍କର କେବେ ବି ସଂଯୋଗ ହେଇପାରିବନି। ତଥାପି ଭଲ ପାଇବା ଏତେ ଚିରନ୍ତନ, ଯେତେବେଳେ ସୂର୍ଯ୍ୟ ଆସିକିରି ନିଜ କିରଣ ଦେଖାନ୍ତି, ତାଙ୍କର ପ୍ରିୟା ପଦ୍ମ ଫୁଲଟି ଧୀରେ ଧୀରେ ବିକଶିତ ହେଇ ସୂର୍ଯ୍ୟଙ୍କ ଆଡ଼କୁ ହିଁ ଚାହିଁ ରହିଥାଏ। ଅନବରତ ନିର୍ନିମେଷ ନୟନରେ ଶେଷ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଅନେଇ ରହିଥାଏ। ହେ ସୂର୍ଯ୍ୟ, ମୁଁ ତୁମକୁ ବହୁତ ଶ୍ରଦ୍ଧା କରେ, ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନର ଅସ୍ତିତ୍ୱ ତୁମ ପାଖରେ ହିଁ ଅଛି। ଭକ୍ତ ଭଗବାନ କୋଉଠି ଅଛନ୍ତି ଜଣା ନାହାନ୍ତି, କେବେ ତାଙ୍କ ଘରର ଠିକଣା ଆମେ ଜାଣିନୁ, କିନ୍ତୁ ସମ୍ବନ୍ଧ ଆମର ଏତେ ଚିରନ୍ତନ ଯେ ଭଗବାନଙ୍କର ନାଁ ଟିକେ କାନରେ ନ ପଡ଼ିଲେ ମରିବା ସଦୃଶ ଲାଗେ। ଯେତେବେଳେ ଭଗବାନଙ୍କର ବାଣୀ ଟିକେ ଆଲୋଚନା ହୁଏ, ଭଗବାନଙ୍କ କଥା ପଡ଼େ, ଜୀବନର ସବୁ ଦୁଃଖ ପ୍ରଶମିତ ହେଇଯାଏ। ଭକ୍ତ ନିର୍ନିମେଷ ନୟନରେ ଭଗବାନଙ୍କୁ ଅନେଇଥାଏ, ଯେପରି ଚକୋର ପକ୍ଷୀ ଭଳି, ଚାତକ ପକ୍ଷୀ ଭଳି। କେମିତି ନା ଚକୋର ଆଉ ଚାତକ ପକ୍ଷୀର ପ୍ରେମ ହିଁ ନିତ୍ୟାନ୍ତ ଦୈବୀ ପ୍ରେମ। ସେଭଳି ଭଗବାନ କହୁଛନ୍ତି, ହେ ଭକ୍ତ, ତୁ ମୋ ସହିତ ସେଇଭଳି ପ୍ରେମ ସମ୍ବନ୍ଧ ସ୍ଥାପନ କରେ, ସେଇଭଳି ଭକ୍ତି ସମ୍ବନ୍ଧ ସ୍ଥାପନ କରେ। କିପରି ନା ଚକୋର ପକ୍ଷୀ ଯେତେବେଳେ ଚନ୍ଦ୍ର ଉଦୟ ହେଇଯାଆନ୍ତି, ସେତେବେଳେ ଚକୋର ପକ୍ଷୀ ନିଜ ମୁହଁକୁ ଚନ୍ଦ୍ରଙ୍କ ଆଡ଼କୁ କରି ଅନେକ ଗୀତ ଗାଇଥାଏ, ଭାବୁଥାଏ ଚନ୍ଦ୍ରକୁ ମୁଁ ଆଘ୍ରାଣ କରି ପକାନ୍ତି କି, ଚନ୍ଦ୍ର ବ୍ୟତୀତ ମୋ ଜୀବନର ବୃଥା। ଭକ୍ତ ସେଇଭଳି ଭଗବାନଙ୍କର ସୁନ୍ଦର ମୁଖକୁ ଦେଖିଲେ, ଭଲକରି ଟିକେ ଭଗବାନଙ୍କୁ ସଜେଇ ହେଉଥିବାର ଦେଖିଲେ, ସେଇପାଇଁ କାଳିଆ ଠାକୁର ବର୍ଷକ 12 ମାସରେ କେତେ ବେଶ ହୁଏ ଯେ ଜଣା ନାହିଁ। କାହିଁକି ନା ଆମ ଭଳିଆ ପାପୀମାନଙ୍କର ସଂସାରର ରୂପରେ ଆସକ୍ତି ଥାଏ, ତେଣୁ ଆମ ଆଖିକି ଟିକେ ସଂସାର ଠାରୁ ଆଣି ଈଶ୍ୱର ଠାରୁ ଲଗେଇଦେବା ପାଇଁ ଆମ କାଳିଆ କେତେ ବେଶ ହେଇଥାଏ, ଭଗବାନଙ୍କୁ ସେଇ ପାଇଁ ସଜାଯାଏ। ହଁ, ମଣିଷର ମନ ସବୁବେଳେ ସୁନ୍ଦର ରୂପକୁ ଖୋଜେ, ତେଣୁ ସୁନ୍ଦରତମ ଭଗବାନଙ୍କ ବିଗ୍ରହକୁ ଯେତେବେଳେ ଦେଖିଦିଏ, ସେତେବେଳେ ଭକ୍ତ ଆତ୍ମହରା ହେଇଯାଏ। ବୋଲ ଆନନ୍ଦ ଏକବାର। ସେଇଭଳି ଭାବରେ ଚାତକ ମଧ୍ୟ କଣ କରେ ନା ବର୍ଷାର ଗୋଟିଏ ବାରିଧାରାକୁ, ଗୋଟିଏ ବିନ୍ଦୁକୁ, ଦି ବୁନ୍ଦା ପାଣିକି ଅନେଇଥାଏ। ପ୍ରଥମ ବର୍ଷାର ଦୁଇ ବୁନ୍ଦା ପାଣି ପିଇଦେଲେ ବର୍ଷ ସାରା ଆଉ ସେ ପିଇବନି, ମରିଯିବ ପଛକେ ଅନ୍ୟ ପାଣି ସେ ପିଇବନି, ସମୁଦ୍ର ପାଣି ପିଇବନି, ଝରଣା ପାଣି ପିଇବନି, ପୋଖରୀ ପାଣି ପିଇବନି। ସେ ପ୍ରତିଜ୍ଞା ନେଇଛି, ବର୍ଷାର ପ୍ରଥମ ଦୁଇ ବୁନ୍ଦା ଜଳ ମୋ ପାଇଁ ଉଦ୍ଦିଷ୍ଟ। ସେଭଳି ଭକ୍ତ ଅନ୍ୟ କାହା ନାଁ ନବନି, କାହା ନାଁରେ ନିନ୍ଦା କରିବନି, କାହାକୁ ପ୍ରଶଂସା କରିବନି, କେବଳ ତାର ଭଗବାନଙ୍କ ନାଁ ହିଁ ତା ମୁଖରେ ଥିବ। ବୋଲାନ୍ଦ ଏକବାର ହେଲା। ତେଣୁ ଏଇ ହେଉଛି ଚାତକର ଚକୋରର ପ୍ରେମ। ଭକ୍ତର ମଧ୍ୟ ସେଇଭଳି ଅନାବିଳ ପ୍ରେମ ଭଗବାନଙ୍କ ନିକଟରେ ରହିବା ଆବଶ୍ୟକ। ସେ ପ୍ରେମ ଭିତରେ କିଛି ମାଗିବାର ନଥିବ, କିଛି ପାଇବାର ଆଶା ନଥିବ, ଖାଲି ତାକୁ ଟିକେ ଦେଖିବାର ଆଶା ଥିବ, ତାକୁ ଟିକେ ସଜେଇ ଦେବାର ଆଶା ଥିବ, ତା ପାଖରେ ଟିକେ ମୁଣ୍ଡିଆ ମାରିବାର ଆଶା ଥିବ, ଆଉ କିଛି ନାହିଁ। ପ୍ରଭୁ, ଯେମିତି କାଲି ଚୋର କହୁଥିଲା, ତମେ ଏଇଭଳି ଭାବରେ ସଜେଇ ହେଇ ବସ ପ୍ରଭୁ, ସବୁଦିନେ ଖାଲି ତମକୁ ଟିକେ ଦେଖିଦେଲେ ମୋତେ ସବୁ ମିଳିଗଲା। ବୋଲ ଆନନ୍ଦ ଏକବାର ହେଲା। ତେଣୁ ଆଜି ଶୁକଦେବଙ୍କ ଅନ୍ତର ବିଗଳିତ ହେଇଗଲା। ପଚାରିଲେ, ହେ ମହାତ୍ମା ମାନେ, ଏ ପବିତ୍ର କଥା କାହାର? ଏ ସୁନ୍ଦର ରୂପ କାହାର? ଏ କଥା ଲେଖିଛନ୍ତି କିଏ? କିଏ ସେ ପୁରାଣ ବକ୍ତା? ତାଙ୍କ କଥା ମୋତେ ଟିକେ କହିବ। ଶିଷ୍ୟମାନେ ଦେଖିଲେ ମେଡ଼ିସିନଟା ଠିକ୍ ଶୁକଦେବଙ୍କ ଦେହରେ କାମ କଲା। ହଁ, କହିଲେ, ହେ ଶୁକଦେବ, ତମେ ନିଷ୍ପାପ ଅଟ, ତମେ ମହାତ୍ମା ଅଟ, ତମ ଅନ୍ତରରେ ବିକାର ନାହିଁ, ସେଇପାଇଁ ଶୀଘ୍ର ଶୀଘ୍ର ହରି କଥାରେ ତମର ଆନନ୍ଦ ଉତ୍ପନ୍ନ ହେଲା। ଯୋଉ ଲୋକର ହୃଦୟରେ ବିକାର ଥାଏ, ପାପ ଥାଏ, ଛଳ ଥାଏ, କପଟ ଥାଏ, ହରି କଥା ଏତେ ଶୀଘ୍ର ତା ଭିତରେ ପ୍ରବେଶ କରିପାରିବ ନାହିଁ।
ତାକୁ ଏତେ ଶୀଘ୍ର ଆନନ୍ଦ ଦେଇପାରିବ ନାହିଁ। ଆମେ ଯେତେବେଳେ ମେଡ଼ିସିନ ଡକ୍ଟର ଆମକୁ ଦିଏ, ପଚାରେ, ଭାଇରେ ନିଶା ଖାଉଛୁ କି? କାହିଁକି ପଚାରେ ଆମକୁ? ନା ମେଡ଼ିସିନଟା ଏତେ ସହସା କାମ ଦେବନି, ଡୋଜ୍ ଅଧିକ ପରିମାଣରେ ଦେବ। କିନ୍ତୁ ଶୁକଦେବଙ୍କର ନିଶାସକ୍ତ ନଥିଲେ, ଶୁକଦେବ ନିଷ୍ପାପ ଥିଲେ, ତାଙ୍କ ଭିତରେ ପାପର ଗୋଟିଏ କଣିକା ବି ନଥିଲା। ହଠାତ୍ କିଣା ଭଗବାନଙ୍କ କଥାକୁ ଗ୍ରହଣ କରିଦେଲେ। ଲୁହ ଛଳ ଛଳ ଆଖିରେ ହାତ ଯୋଡ଼ି ପଚାରିଲେ, ସବୁ ଜ୍ଞାନ ଆଜି ତାଙ୍କର ପାଣି ଫାଟିଗଲା ଯେ କି ଧିକ୍ ମୋର ଜ୍ଞାନକୁ, ଧିକ୍ ମୋର ଅରୂପାନନ୍ଦର ଉପାସନାକୁ। ହେ ପ୍ରଭୁ, ଆପଣଙ୍କ ରୂପଠାରୁ, ଆପଣଙ୍କ ନାମଠାରୁ ଏ ଜଗତରେ କିଛି ବି ବଡ଼ ହେଇନାହିଁ ପ୍ରଭୁ। ନିଜେ ଶୁକଦେବ ମୁଣ୍ଡ ମାରି ପ୍ରଣାମ କଲେ। କୁହ ମହାତ୍ମାଗଣ, ଏ ବହି କିଏ ଲେଖିଛନ୍ତି? ଆରେ ବାବା, ତମରି ବାପା ବ୍ୟାସଦେବ। ଇଏ ତମ ଘରର ସମ୍ପତ୍ତି, ତମେ ତମ ବାପାର ଉପଯୁକ୍ତ ଦାୟାଦ, ତମେ ହିଁ ଏ ଭାଗବତର ଗ୍ରହଣ କରିବାକୁ ଏକମାତ୍ର ସମର୍ଥ। ଏ ଯେଉଁ ରୂପର ବର୍ଣ୍ଣନା କଲେ, ଇଏ କାହା ରୂପ? ନା ଇଏ ଭଗବାନ ଶ୍ରୀକୃଷ୍ଣଙ୍କର ରୂପ। ଏଇ ଯେଉଁ କଥା ସବୁ ଶୁଣେଇଲେ, ଇଏ କାହା କଥା? ନା ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ କଥା। ହେଲା, ସେ ପାଇଁ କହିଲେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଉଠିକି ଥରେ ଗଲେ ଆଉ ଫେରି ହୁଏ ନାହିଁ, ସେ ହେଉଛି ଭଗବତ ଧାମ। ଯୋଉ କଥାକୁ ଥରେ ଶୁଣିଦେଲେ ଜଗତର ଆଉ ସବୁ କଥା ଫିକା ଫିକା ଲାଗେ, ସେ ହେଉଛି ଭାଗବତ କଥା। ଯାହା ଥରେ ଖାଇଦେଲେ ଦୁନିଆର ଅନ୍ୟ ସ୍ୱାଦିଷ୍ଟ ବସ୍ତୁ ଆମକୁ ଘୃଣା ଲାଗେ, ତାହା ହେଉଛି ଭଗବାନଙ୍କର ମହାପ୍ରସାଦ, ତୁଳସୀ ଆଉ ଜଳ ଟିକେ। ହେଲା, ଯାହାକୁ ପାଇଗଲେ ଜୀବନର ସବୁ କିଛି ମିଳିଯାଏ, ସେ ହେଲେ ଭଗବାନ ଶ୍ରୀକୃଷ୍ଣ। ବୋଲାନ ଦେଖବା। ପୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ
ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ହେ ହରେ।
ହରି ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ।
ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ହେ ହରେ।
ହରି
ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ହେ ହରେ।
ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। କମଳ ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Hari Bol, Hari Bol, Hari Bol, Hari Bol, Hari Bol, Hari Bol, Hari Bol. Mata cha pita tvameva, tvameva bandhu cha sakha tvameva, tvameva vidya dravinam tvameva, tvameva sarvam mama deva deva, tvameva sarvam mama deva deva, tvameva sarvam mama deva deva. Sarve bhavantu sukhinah, sarve santu niramaya, sarve bhadrani pasyantu, ma kaschit dukkha bhagvat bhavet. Om Purnamadah Purnamidam Purnat Purnamudachyate Purnasya